Hello everyone, good evening to all of you. Welcome to Vidyasagar YouTube classes. ଆଜି ତମମାନଙ୍କର 1st of July, July 1st current affairs ଆମେ କରିବା ଆଜି ଜୁଲାଇ 1st। ଆଜି ବି ଏତେ ଆମର କାଲି ବହୁତ ବହୁତ ନ୍ୟୁଜ୍ ଥିଲା ଆମର, ଠିକ୍ ଅଛି? କାଲି ବହୁତ ନ୍ୟୁଜ୍ ଥିଲା। କଣ୍ଟେଣ୍ଟ ସାରୁ ସାରୁ ଆମର ପାଖାପାଖି ଘଣ୍ଟେ ଘଣ୍ଟେ ପାଖାପାଖି ହେଇଥିଲା କଣ୍ଟେଣ୍ଟ ଖତମ କରୁ କରୁ। ତେଣୁ ଆଜି ବେଶୀ ବି କଣ୍ଟେଣ୍ଟ ନାହିଁ, ବେଶୀ ନ୍ୟୁଜ୍ ନାହିଁ, ବେଶୀ ଅଳ୍ପ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି। ଚାଲ ସମସ୍ତେ ଷ୍ଟାର୍ଟ କରିବା। ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଅ। ସମସ୍ତେ ଯେଉଁମାନେ ଅଛ ଲାଇଭ୍ରେ, ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ, ଯେତେ ଆଜ୍ ମଚ୍ ଆଜ୍ ପସିବୁଲ୍ ସେୟାର କରିଦିଅ। ଆଉ ଯେଉଁମାନେ ନ୍ୟୁ ଅଛ ସେମାନେ ଲାଇକ୍ କରିଦିଅ। ଆଉ ଯଦି ମୋର ଭଏସ୍ରେ କିମ୍ବା ସ୍କ୍ରିନ୍ରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଚାଲ ଷ୍ଟାର୍ଟ କରିବା ଆଜିର ଫାଷ୍ଟ କଣ୍ଟେଣ୍ଟ। ଆଜିର ଫାଷ୍ଟ କଣ୍ଟେଣ୍ଟ ହେଉଛି କ'ଣ ଆମର? 1st July National Doctors Day, ଠିକ୍ ଅଛି? 1st July ଆମର ହେଉଛି କ'ଣ ନା ନ୍ୟାସନାଲ ଡକ୍ଟର୍ସ ଡେ। ତାହେଲେ ଆମେ ଗୋଟେ ଜିନିଷ ଦେଖିବା ଯେ ନ୍ୟାସନାଲ ଡକ୍ଟର୍ସ ଡେ ଯେଉଁଟାକି ଆମେ କହୁଛେ, ପ୍ରଣାମ ପ୍ରଣାମ, ଗୁଡ୍ ପ୍ରଣାମ ପ୍ରଣାମ, ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ। ଦେଖ, ଆମେ ଯେଉଁ ନ୍ୟାସନାଲ ଡକ୍ଟର୍ସ ଡେ ଆମେ କହୁଛେ, ତେଣୁ National Doctors Day, okay, National Doctors ଆମେ ସେଲିବ୍ରେଟ୍ କରୁଛେ। ନ୍ୟାସନାଲ ଡକ୍ଟର, ସରି ସରି, ବହୁତ ଥର କହିସାରିଲିଣି, ଅନ୍ୟମନସ୍କରେ। କାହା ପାଇଁ ଆମେ ସେଲିବ୍ରେଟ୍ କରୁଛେ ନା ଇଏ ଥିଲେ କ'ଣ ନା ଆମର ଗାନ୍ଧିଜୀଙ୍କର ପର୍ସନାଲ ଡକ୍ଟର ଥିଲେ। କ'ଣ ଥିଲେ? ଗାନ୍ଧିଜୀଙ୍କର ପର୍ସନାଲ ଡକ୍ଟର ଥିଲେ। ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବା ଯଦି, ଇଏ ୱେଷ୍ଟବେଙ୍ଗଲର ସିଏମ୍ ମଧ୍ୟ ରହିସାରିଛନ୍ତି, ୱେଷ୍ଟବେଙ୍ଗଲର ସିଏମ୍ ମଧ୍ୟ ରହିସାରିଛନ୍ତି। ତାହେଲେ ମୋତେ କୁହ, ଏନିୱାନ୍ ମୋତେ ତାହେଲେ କୁହ, ଇଏ କ'ଣ, ତାଙ୍କ ନାଁ କ'ଣ? ମୋ ସମସ୍ତେ କୁହ। ଏଠି ଗୋଟେ ପ୍ରୋବ୍ଲେମଟା ଅଛି, ବାସ୍ ମୁଁ ତାଙ୍କୁ ଟିକେ ଡାକିଦିଏ। ମୋ ସମସ୍ତେ କୁହ ତାହେଲେ ତାଙ୍କ ନାଁ କ'ଣ, ଯାହାଙ୍କ ପାଇଁ ଆମେ ଡକ୍ଟର୍ସ ଡେ ସେଲିବ୍ରେଟ୍ କରେ? ଠିକ ଅଛି, ଚାଲ। ସରି ଫର ଦ ଇନକନଭିନିଏନ୍ସ, ଠିକ ଅଛି? Sorry for the inconvenience, okay. ଦେଖ, ଆମେ ଦେଖିବା ଯେ କ'ଣ ତମକୁ କହିଲି, ନ୍ୟାସନାଲ ଡକ୍ଟର୍ସ ଡେ ଆମେ କାହା ପାଇଁ ସେଲିବ୍ରେଟ୍ କରୁଛେ ନା ଯିଏକି ଅଲରେଡ଼ି ଗାନ୍ଧିଜୀଙ୍କର ପର୍ସନାଲ ଡକ୍ଟର ରହି ଆସିଛନ୍ତି ଏବଂ ୱେଷ୍ଟବେଙ୍ଗଲର ସିଏମ୍ ମଧ୍ୟ ରହି ଆସିଛନ୍ତି। ତାହେଲେ ସେ ଫେମସ୍ ପର୍ସନାଲଙ୍କ ନାଁ ହେଉଛନ୍ତି କ'ଣ ନା ବିଧାନ ଚନ୍ଦ୍ର ରୟ, ଠିକ ଅଛି? ମନେ ରଖିବ, ତାଙ୍କ ନାଁ ହେଉଛି କ'ଣ? ଡକ୍ଟର ଚନ୍ଦ୍ର ରୟ। ତାଙ୍କ ପାଇଁ ଆମେ କ'ଣ ସେଲିବ୍ରେଟ୍ କରୁଛେ? ତାଙ୍କର ବର୍ଥ ଆନିଭର୍ସରୀ ହିସାବରେ। ତ ଦେଖିବ, ତାଙ୍କର ଜନ୍ମଗ୍ରହଣ ଯୋଉ ଦିନ, ତାଙ୍କର ଡେଥ୍ ମଧ୍ୟ ସେଇଦିନ। ଗୋଟେ ପ୍ରୋବ୍ଲେମ ହେଲା, ଆଉ ଗୋଟେ ପ୍ରୋବ୍ଲେମ। ବଣ୍ଟି ବଣ୍ଟି କୋଉଠି ହେଲା? ଦେଖିଲ, ଅଡ଼ିଓ କାହିଁ ଆସୁନି? ବ୍ୟାଟେରୀ ନାହିଁ କି?
ହ୍ୟାଲୋ, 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 hello, ଆସୁଛି ବା? ଆସିଲା? ହ୍ୟାଲୋ, ହ୍ୟାଲୋ, ଏବେ ଆସୁଛି? ଅଡ଼ିଓ ଆସୁଛି ତ? ଆରେ ହେଇ, କିଏ କହିଲା ତାହେଲେ ଅଡ଼ିଓ ଆସୁନି? ଓକେ, ତାହେଲେ ଦେଖ, ତେଣୁ ଆଙ୍କ ପାଇଁ ଆମର ସେଲିବ୍ରେଟ୍ କରୁଛେ ଆମେ କ'ଣ? ନ୍ୟାସନାଲ ଡକ୍ଟର୍ସ ଡେ ଆମେ ସେଲିବ୍ରେଟ୍ କରୁଛେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମର ଯଦି ଦେଖିବ ୱେଷ୍ଟ ବେଙ୍ଗଲର ସିଏମ୍ 1948ରୁ, ଠିକ ଅଛି, 1948ରୁ 1962 ଯାଏଁ।
ଏବେ ଆରେ ହେଇ, କିଏ
ଇଏ କ'ଣ କରିଛନ୍ତି ନା ୱେଷ୍ଟ ବେଙ୍ଗଲର ସିଏମ୍ ଆମର ରହିଛନ୍ତି। ଆଙ୍କ ଟିକେ ଷ୍ଟାଟିକ୍ ପାର୍ଟ ଦେଖିଦବ।
ଓକେ, ତାହେଲେ ଆଙ୍କ ପାଇଁ ଆମର
ଏବଂ ଇଏ ଥିଲେ କ'ଣ? ସେଲିବ୍ରେଟ୍ କରୁଛେ ଆମେ କ'ଣ? ନ୍ୟାସନାଲ ଡକ୍ଟର୍ସ ଡେ ଆମେ ସେଲିବ୍ରେଟ୍ କରୁଛେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମର ଯଦି ଦେଖିବ ୱେଷ୍ଟ ବେଙ୍ଗଲର ସିଏମ୍ 1948ରୁ, ଠିକ ଅଛି, 1948ରୁ 1962 ଯାଏଁ।
ଏବେ ଆରେ ହେଇ, କିଏ
ଇଏ କ'ଣ କରିଛନ୍ତି ନା ୱେଷ୍ଟ ବେଙ୍ଗଲର ସିଏମ୍ ଆମର ରହିଛନ୍ତି। ଆଙ୍କ ଟିକେ ଷ୍ଟାଟିକ୍ ପାର୍ଟ ଦେଖିଦବ।
ଓକେ, ତାହେଲେ
ଏବଂ ଇଏ ଥିଲେ କ'ଣ? ଆଙ୍କ ପାଇଁ ଆମର ସେଲିବ୍ରେଟ୍ କରୁଛେ ଆମେ କ'ଣ? ନ୍ୟାସନାଲ ଡକ୍ଟର୍ସ ଡେ ଆମେ ସେଲିବ୍ରେଟ୍ କରୁଛେ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମର ଯଦି ଦେଖିବ ୱେଷ୍ଟ ବେଙ୍ଗଲର ସିଏମ୍ 1948ରୁ, ଠିକ ଅଛି, 1948ରୁ 1962 ଯାଏଁ ସେ ଜନ୍ମଗ୍ରହଣ କରିଥିଲେ।
ବୟାଅଶୀରେ ତାଙ୍କର
ଇଏ କ'ଣ କରିଛନ୍ତି ନା ୱେଷ୍ଟ ବେଙ୍ଗଲର ସିଏମ୍ ଆମର ରହିଛନ୍ତି। ଆଙ୍କ ଟିକେ ନେକ୍ସଟ ଆମେ ଦେଖିବା ହେଉଛି କ'ଣ, ତାଙ୍କର ଡେଥ୍ କେବେ ହେଇଥିଲା? 1962ରେ ହିଁ ହେଇଥିଲା, 1962 1st of July. Birth anniversary, death anniversary ଗୋଟିଏ ଦିନରେ, 1962। ଆଉ ଏଇ ବର୍ଷର ଆମେ ଯଦି ଦେଖିବା, ଏଇ ବର୍ଷର ଆମେ ଯଦି ଥିମ୍ ଦେଖିବା, ଥିମ୍ ହେଉଛି କ'ଣ? ତମେ ସମସ୍ତେ ଜାଣିଛ, ଡକ୍ଟର ମାନେ କ'ଣ କରନ୍ତି ନା ମାସ୍କ ପିନ୍ଧନ୍ତି, ଠିକ ଅଛି। ନମସ୍କାର, ନମସ୍କାର। ଡବଲ ସାଉଣ୍ଡ ଏବେ ଠିକ ଅଛି? ଏବେ ହଉନି ତ? କ'ଣ ଆଜି କାହିଁ ଏତେ ପ୍ରୋବ୍ଲେମ ହଉଛି? ଦେଖ, ଏଟା ମନେ ରଖିବାର ଥିମ୍ ହେଉଛି କ'ଣ? ଥିମ୍ ହେଉଛି କ'ଣ? Behind the mask, who heals the healer, ଠିକ ଅଛି। ବିହାଇଣ୍ଡ ଦ ମାସ୍କ, ଠିକ ଅଛି, ମନେ ରଖିବ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି କ'ଣ? ବିହାଇଣ୍ଡ ଦ ମାସ୍କ ଖାଲି ମନେ ରଖିଦିଅ, ହେଇଯିବ, ଠିକ ଅଛି। ବିହାଇଣ୍ଡ ଦ ମାସ୍କ ମନେ ରଖିଦିଅ, ହୁ ହିଲ୍ସ ଦ ହିଲର, ଠିକ ଅଛି, ହୁ ହିଲ୍ସ ଦ ହିଲର। କିଏ ନଜର ପକଉଛି ଆମ କ୍ଲାସରେ? କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ ଆମର ଯେମିତିରେ ଚାଲିଥିବ। ଆଇଦର ନେଟୱାର୍କ ଆସୁନଥିବ, ପିପିଟି ଓପନ ହଉନଥିବ, ସାଉଣ୍ଡ କ୍ଲିୟର ନଥିବ, କ'ଣ ନାହିଁ କ'ଣଟେ ଚାଲିଥିବ। ଓକେ, ନାଉ ଅଲ୍ କ୍ଲିୟର। ତିନି ଚାରିଟା ପ୍ରୋବ୍ଲେମ ଏକା ବେଳେ ହେଇସାରିଲାଣି। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ, ପ୍ରଣାମ। ଚଲ ନେକ୍ସଟ ଦେଖିବା। 1st of July, National Chartered Accountant Day. ସମସ୍ତେ ଜାଣିଛ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତମମାନେ ସବୁ ବଡ଼ ହେଲେ ରଖିବ ଗୋଟେ ଗୋଟେ। ଆଜି ଆପଣଙ୍କୁ ଭଙ୍ଗା ଷ୍ଟୁଡିଓଟେ ଦେଇ ଦେଇଛନ୍ତି ନା? ଏଠି ମୁଁ କ୍ଲାସ୍ କରିଛି। ଏଇଟା ଆମର 6 ନମ୍ବର ଷ୍ଟୁଡିଓଟେ, ମୁଁ କରିଛି କ୍ଲାସ୍, ଠିକ୍ ଠାକ୍ ଥାଏ। ଆଜି କ'ଣଟେ ହେଇଛି ଆଉ, ଆଜି କାହାର ଗୋଟେ ଲାଗିଯାଇଛି କ'ଣଟେ ଆଉ, ଯୋଉ କ'ଣ କହନ୍ତି, ଯୋଉ ନଜର ଲାଗିଯାଇଛି, କାଲା ଟୀକା ଲଗେଇବାକୁ ଆସିବାକୁ ପଡ଼ିବ ଆଉ। ନ୍ୟାସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେ, ତମେ ଯେତେବେଳେ ବଡ଼ ହେଲେ ଚାକିରି କରିବ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନକମ୍ କରିବ, ସେଇ ଟାଇମ୍ରେ ତମେ ରଖିବ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତେଣୁ ସେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେ ଆମେ ମଧ୍ୟ 1st of ଜୁଲାଇରେ ସେଲିବ୍ରେଟ୍ କରୁଛେ। ଆକୁ ନ୍ୟାସନାଲ ସିଏ ଡେ ମଧ୍ୟ କୁହାଯାଏ। ତମେ ଜାଣିଛ ସିଏ, ତାଙ୍କୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ସିଏ ବୋଲି କୁହାଯାଏ। ନ୍ୟାସନାଲ ସିଏ ଡେ ହିସାବରେ ମଧ୍ୟ ଆମେ କ'ଣ କରେ ନା ସେଲିବ୍ରେଟ୍ କରେ। ଆଉ ଗୋଟେ ଜିନିଷ ମନେ ରଖିବ, ଏଇଟା କ'ଣ ପାଇଁ ଆମେ ସେଲିବ୍ରେଟ୍ କରୁଛେ ନ୍ୟାସନାଲ ସିଏ ଡେ ଏଇ ଦିନ ନା ଏଇ ଦିନ Institute of Chartered Accountant of India, ଠିକ ଅଛି, ଏଇ ଦିନ Institute of Chartered Accountant of India establish କରାଯାଇଥିଲା, ଠିକ ଅଛି। ତେଣୁ ସେଥିପାଇଁ ସେଇ ଦିନକୁ ଆମେ ସେଲିବ୍ରେଟ୍ କରୁଛେ କ'ଣ ନା ନ୍ୟାସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେ, ଠିକ ଅଛି। 1 ଜୁଲାଇ 1949ରେ ଏଇଟା ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଠିକ ଅଛି। ଡାଇରେକ୍ଟଲି ମନେ ରଖ, ଆଉ କିଛି ନାହିଁ। ବୁଝିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। 1st of July, National Postal Workers Day. Photo କୋଡ଼ ଉଡ଼ିଗଲା। ନ୍ୟାସନାଲ ପୋଷ୍ଟାଲ ୱାର୍କର୍ସ ଡେ ସମସ୍ତେ ମନେ ରଖ, ଏଇଟା ହେଉଛି ନ୍ୟାସନାଲ ପୋଷ୍ଟାଲ ଡେ ନୁହଁ। ଡିଫରେନ୍ସ ଦେଖ ସମସ୍ତେ, ଏଇଟା ନ୍ୟାସନାଲ ପୋଷ୍ଟାଲ ଡେ ନୁହେଁ। ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିଲ, ନ୍ୟାସନାଲ ପୋଷ୍ଟାଲ ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ନ୍ୟାସନାଲ ପୋଷ୍ଟାଲ ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ଏଇଟା କ'ଣ ବ୍ଲର ହେଇଯାଇଛି? ହାକ୍ ହାକ୍, ଆଜି କେହି ଚାହୁଁନ କ୍ଲାସ୍ କରିବାକୁ ନାଇଁ ରେ, ସେଇଥିପାଇଁ ଏମିତି ହଉଛି। ପ୍ରଣାମ, ପ୍ରଣାମ। କୋଶ୍ଚିନ୍ ସାର୍, ଯୋଉ ଏସୋର ଯୋଉ ଗ୍ରୁପ ନୂଆ ଯୋଉ ନୋଟ୍ସ ଆଣ୍ଡ ହୁଏ, ସେଇଟା ସିୟୁଟି ପାଇଁ ନୋଟ୍ସ କରିଲେ ହବଟି? ରୋ ରୋ ରୋ। ଦେଖ, କରେଣ୍ଟ ଆଫେୟାର୍ସର ସବୁ ଜାଗାରେ ସେମିତି କିଛି ନାହିଁ। ତମେ ଯୋଉଠି ବି ଯାହା ପଢିବ, କରେଣ୍ଟ ଆଫେୟାର୍ସ ସବୁ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବାସ୍ ବେସ୍ କରୁଛି ତମର କୋଶ୍ଚିନ୍ର ଡିପେଣ୍ଡେନ୍ସି କେମିତି ରହୁଛି, ମାନେ କୋଶ୍ଚିନ୍ କେମିତି ଆସୁଛି ସେଇ ଉପରେ ଡିପେଣ୍ଡ କରିବ। କରେଣ୍ଟ ଆଫେୟାର୍ସର ନୋଟ୍ ତମେ ଯୋଉଠି ବି ତମେ ଏନସିଇଟିର ତମେ ଯୋଉ କହୁଛ, ମାନେ କ'ଣ ମଲ୍ଟିପୁଲ୍ ନୋଟ୍ ଟାଇପ୍ର ମେ ବି କୋଶ୍ଚିନ୍ ପଚାରୁଛ, ତମେ ଚଳିବ, ନୋଟ୍ସ କର, କିଛି ଅସୁବିଧା ନାହିଁ। ଓକେ, ନ୍ୟାସନାଲ ପୋଷ୍ଟାଲ ଡେ, ହଁ, କ'ଣ ପଚାରିଥିଲି? ଆମ ନ୍ୟାସନାଲ, ଏଇଟା ହେଉଛି କ'ଣ? ନ୍ୟାସନାଲ ପୋଷ୍ଟାଲ ୱାର୍କର୍ସ ଡେ କେବେ ସେଲିବ୍ରେଟ କରୁଛେ ନା ଫାର୍ଷ୍ଟ ଅଫ ଜୁଲାଇରେ। ମତେ କୁହ, ନ୍ୟାସନାଲ ପୋଷ୍ଟାଲ ଡେ କେବେ ଆମେ ସେଲିବ୍ରେଟ କରୁଛେ ନା ମନେ ରଖ ସମସ୍ତେ, 10th of October. ଏଇଟା କନଫ୍ୟୁଜ ହବନି। କେବେ ସେଲିବ୍ରେଟ କରୁଛେ ନା 10th of ଅକ୍ଟୋବରରେ ଆମେ ସେଲିବ୍ରେଟ କରୁଛେ କ'ଣ ନା National Postal Day। Postal Worker Day ହେଉଛି କେବେ ନା ଫାର୍ଷ୍ଟ ଅଫ ଜୁଲାଇ। ଏଇ ଦୁଇଟା ଜିନିଷ ସମସ୍ତେ ମନେ ରଖିବ। Next, National Immunization Day pulse ଆରେ ଫଟୋ ରଖିଥିଲି, କୁଆଡ଼େ ଯାଇଛି? ଏଇଟା ଅଛି ତ, ଦିଟା ଫଟୋ କୁଆଡ଼େ ପଳେଇଛି। National Immunization Day Pulse Polio Programme 2026। ମତେ କମେଣ୍ଟ ସେକ୍ସନରେ କୁହ ଇଣ୍ଡିଆ, ମତେ କମେଣ୍ଟ ସେକ୍ସନରେ କୁହ, ଇଣ୍ଡିଆ କେବେ ପୋଲିଓ ଫ୍ରି ହିସାବ, ମାନେ ପୋଲିଓ ଫ୍ରି ଡିକ୍ଲେୟାର କରିଛି? ମାନେ ଟୋଟାଲ ନେସନଟା ପୋଲିଓ ଫ୍ରି ନେସନ ହିସାବରେ ଇଣ୍ଡିଆ ନିଜକୁ କେବେ, ମାନେ କେବେ ଡିକ୍ଲେୟାର କଲା? ଆଉ ଗୋଟେ ମତେ ସମସ୍ତେ କୁହ, ଆମର ନେବରିଂ କଣ୍ଟ୍ରି କହିବାକୁ ଗଲେ ହିଁ ବର୍ତ୍ତମାନ କ'ଣ ନା ପୋଲିଓ, ବର୍ତ୍ତମାନ ସିଏ କ'ଣ ନା ପୋଲିଓର ଏପର୍ଯ୍ୟନ୍ତ ତାଙ୍କର ପୋଲିଓ କେସ୍ ଦେଖାଯାଉଛି, ଷ୍ଟିଲ୍ ନାଉ ଦେଖାଯାଉଛି। ଓକେ, ବୁଝିପାରିଲ? ସାର୍, ମୁଁ ଅଫଲାଇନ୍ ବ୍ୟାଚ୍ର CUET NCT show ପଚା। ଆଚ୍ଛା, ଅଫଲାଇନ୍ ବ୍ୟାଚ୍ର, ହଁ, କିଛି ନାହିଁ। ତମେ ଆକୁ ନୋଟ୍ କରିବା ଚାହୁଁଛ, ଆକୁ ନୋଟ୍ କରିବା କଥା ପଚାରୁଛ ତ, ଆକୁ ନୋଟ୍ କର, କିଛି ଅସୁବିଧା ନାହିଁ। ଆଉ ମୁଁ ଅଫଲାଇନ୍ ଯୋଉଟା ପଢ଼ଉଛି, ସେଟା ତମକୁ ନୋଟ୍ ତ ମୁଁ ଡାଇରେକ୍ଟଲି ପ୍ରୋଭାଇଡ଼ କରୁଛି ତମକୁ, ଠିକ୍ ଅଛି? ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ଯୋଉଟା ମୁଁ ଲେଖେ ତମ କ୍ଲାସ୍ରେ ପ୍ରୋଭାଇଡ଼ କରୁଛି, ତ ସବୁ ନୋଟ୍ ରଖ, କିଛି ଅସୁବିଧା ନାହିଁ। କରେଣ୍ଟ ଆଫେୟାର୍ସ ସବୁବେଳେ ଏଇଟା ଡେଲି current affairs। 2026 Immunization Day pulse ଆମର କେବେ? ସମସ୍ତେ ଠିକ୍ କହିଛ, ସତ୍ୟଜିତ ଠିକ୍ କହିଛ। 2014ରେ ଇଣ୍ଡିଆ କ'ଣ ହେଇଥିଲା ନା ପୋଲିଓ ଫ୍ରି ଡିକ୍ଲେୟାର କରିଥିଲା, ଠିକ ଅଛି? ଆଉ ଯଦି ଆମେ ଦେଖିବା ବର୍ତ୍ତମାନ ଷ୍ଟିଲ୍ ନାଉ ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ, ଠିକ ଅଛି, ଆମର ପୁରା ଯୋଉ ଡେଭଲପଡ କଣ୍ଟ୍ରି ଦିଟାକ, ଯୋଉ ଦିଟା ଡେଭଲପଡ କଣ୍ଟ୍ରି ଆମର ପାକିସ୍ତାନ ଆଉ ହଉଛି କ'ଣ ଆଫଗାନିସ୍ତାନ, ଏ ଦି ଜଣଙ୍କ କେସ୍ରେ ବର୍ତ୍ତମାନ ମଧ୍ୟ ପୋଲିଓ ଏରାଡିକେଟ୍ ଏପର୍ଯ୍ୟନ୍ତ ହେଇନି। ପୋଲିଓ କେସ୍, ପୋଲିଓର ପଜିଟିଭ କେସ୍ ଆମର ଦେଖା ଦଉଛି, ଠିକ ଅଛି? ଏଥିରେ ମନେ ରଖିବ ପାକିସ୍ତାନ ଆଉ କ'ଣଟା ଆଫଗାନିସ୍ତାନ। ସମସ୍ତେ ଜାଣିଛ ପଲ୍ସ ପୋଲିଓ କେସ୍ ଆମର ଯୋଉ ବୁନ୍ଦା ନିଆଯାଏ, ପଲ୍ସ ପୋଲିଓ ଯୋଉଟା ଆମେ କହୁଛେ, ଆମର କହୁଛେ କ'ଣ, କେବେ ଆମେ ସେଲିବ୍ରେଟ କରୁଛେ ନ୍ୟାସନାଲ ଇମ୍ୟୁନାଇଜେସନ ଡେ ନା ଜୁନ୍ 28, ଠିକ ଅଛି? ଜୁନ୍ 28କୁ ଆମେ ସେଲିବ୍ରେଟ କରୁଛେ, କହୁଛେ National Immunization Day Pulse Polio Programme 2020, ଗୋଟେ ୱାନ୍ ୱିକ୍ର ପ୍ରୋଗ୍ରାମ, ଯୋଉଟାକି 5 ବର୍ଷର ତଳ ପିଲାମାନଙ୍କୁ ଆମର କ'ଣ ଦିଆଯାଏ ନା ଓରାଲ ଭ୍ୟାକ୍ସିନ୍ ଯୋଉଟା ପୋଲିଓର, ସେ ଜିନିଷଟା ଆମକୁ ଦିଆଯାଏ। ଓକେ, ଚାଲ ନେକ୍ସଟ ଦେଖିବା। Eurobank launches UPI based remittance service for cross border transfers from Greece to India. ଆମର ସବୁ ଏଇ ନ୍ୟୁଜଟା ଆମେ ବାରମ୍ବାର ପଢୁଛେ। ଆମର ଯୋଉ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, DPI ଯୋଉଟାକୁ ଆମେ କହୁଛେ, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ସେମିତିକି UPI ଯୋଉଟାକି NPCI ଅଣ୍ଡରରେ ଆମର ଆସୁଛି, ସେଇଟା ମଧ୍ୟ ଆମର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ, ଯୋଉଟାକି କ'ଣ ଆମର ଏତେ ସକ୍ସେସଫୁଲ ଇନଫ୍ରାଷ୍ଟ୍ରକ୍ଚର ସେଇଟା ଗୋଟେ, ତାକୁ ବହୁତ ଗୁଡ଼େ କଣ୍ଟ୍ରି ତାକୁ ଇଣ୍ଟିଗ୍ରେଟେଡ୍ କରିକି ତାଙ୍କର ପେମେଣ୍ଟ ସିଷ୍ଟମରେ ସେଟାକୁ ଇଣ୍ଟିଗ୍ରେଟେଡ୍ କରୁଛନ୍ତି। ତେଣୁ ରିସେଣ୍ଟଲି ଗ୍ରୀସ୍, ଠିକ ଅଛି, ରିସେଣ୍ଟଲି କୋଉ ଜାଗାରେ ଆମ ଆଡ୍ ହେଇଛି ନା ଗ୍ରୀସ୍, ଯୋଉଟା କି କିଏ ଲଞ୍ଚ କରିଛି ନା ୟୁରୋ ବ୍ୟାଙ୍କ। ସମସ୍ତେ ମନେ ରଖିବ, ତାର ହଉଛି କ'ଣ ନା ୟୁରୋ ବ୍ୟାଙ୍କ। ୟୁରୋ ବ୍ୟାଙ୍କ ବର୍ତ୍ତମାନ ଲଞ୍ଚ କରିଛି UPI based remittance service for cross border transfers from Greece to India. ଠିକ ଅଛି, ସମସ୍ତେ ବାସ୍ ମନେ ରଖ, ଗ୍ରୀସର କୋଉ ବ୍ୟାଙ୍କ ନା ୟୁରୋ ବ୍ୟାଙ୍କ, ଠିକ ଅଛି? ୟୁରୋ ବ୍ୟାଙ୍କଟା ଗ୍ରୀସର କୋଉ ଜାଗାରେ ଅଛି? ହେଡକ୍ୱାର୍ଟର ଆଥେନ୍ସ। ଏଟା ସମସ୍ତେ ମନେ ରଖିବ। ଆଉ ଯଦି ଅଦର କଣ୍ଟ୍ରି କୋଉ କୋଉ ଗୁଡାକ ଦେଖିବା ଯୋଉଟା କି UPI କୁ ଆମର କ'ଣ କରିଛି ନା ଆଡପ୍ଟ କରିଛି, ତାହେଲେ ଆମେ ଫାର୍ଷ୍ଟ ଅଫ ଅଲ୍ ଦେଖିବା କୋଉ କଣ୍ଟ୍ରି ନା ଆମର Singapore, UAE, France. Singapore, UAE, France. Okay, France ହଉଛି କ'ଣ ନା ଆମର ଫାର୍ଷ୍ଟ ୟୁରୋପିଆନ କଣ୍ଟ୍ରି ଯୋଉଟା କି ଆମର UPI କୁ କ'ଣ କରିଛି ନା ଆଡପ୍ଟ କରିଛି, ଠିକ ଅଛି? ତେଣୁ ମନେ ରଖ ସିଙ୍ଗାପୁର, UAE, France, ତାପରେ ମରିସିୟସ, ନେପାଳ, ଭୁଟାନ, ମରିସିୟସ, ନେପାଳ, ଭୁଟାନ। ଏବେ ଗ୍ରୀସଟାକୁ ଏବେ ଆଡ୍ କରିଦେବା ଆମେ। ଗ୍ରୀସ ବି ଏବେ ହେଲା ନା, ଗ୍ରୀସକୁ ଆଡ୍ କରିଦେବା, ଠିକ ଅଛି? ଆଉ ବହୁତ ଗୁଡ଼େ ଅଛି, ମୋର ଏତିକି ମନେ ଅଛି। ଆଉ କ'ଣ ଗୋଟା ଯଦି ମୁଁ ଛାଡୁଛି ମତେ କୁହ ସମସ୍ତେ। ଶ୍ରୀଲଙ୍କା, ଶ୍ରୀଲଙ୍କା। ଆଉ କ'ଣ ଯଦି ଛାଡୁଛି ମତେ କୁହ। ମୋର ଏତିକି ଆଠଟା ହିଁ ମନେ ପଡୁଛି ବର୍ତ୍ତମାନ। ତେଣୁ ବହୁତ ଗୁଡ଼େ ଅଛି। ରିସେଣ୍ଟ ଆମ ନ୍ୟୁଜ୍ରେ ଆମେ ଦେଖିବା ଯଦି କ'ଣ ନା କିଏ ଆଡପ୍ଟ କରିଛି ନା ଗ୍ରୀସ୍। ଗ୍ରୀସର କୋଉ ବ୍ୟାଙ୍କ ଲଞ୍ଚ କରିଛି ନା ୟୁରୋ ବ୍ୟାଙ୍କ ଲଞ୍ଚ କରିଛି। ଆଉ ଯଦି ୟୁରୋ ବ୍ୟାଙ୍କ କଥା ଆମେ ଦେଖିବା, ୟୁରୋ ବ୍ୟାଙ୍କର କହିଲି ତମକୁ ଆଥେନ୍ସରେ ଅଛି, ଆଥେନ୍ସ ଗ୍ରୀସ୍। ଏବଂ କେବେ ଏଇଟା ଏଷ୍ଟାବ୍ଲିଶମେଣ୍ଟ ଆର କେବେ ହେଇଥିଲା ନା 1924ରେ, ଠିକ ଅଛି? ଏଇଟା ସମସ୍ତେ ଏତିକି ଜିନିଷ ସମସ୍ତେ ମନେ ରଖିବ। ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। ଟୋଟାଲ ନଅଟା କଣ୍ଟ୍ରି, ମୁଁ ତ ଆଠଟା ଲେଖିଛି, ଆଉ ତାହେଲେ ଗୋଟେ ଗୋଟେ ଛାଡ଼ିଛି କି? ଆଉ ଗୋଟେ କୋଉଟା ଛାଡ଼ିଥିବି, ଆଉ ମୋର ମନେ ପଡୁନି କୋଉଟା ଛାଡ଼ିଥିବି। କାମ୍ବୋଡିଆ ଅଛି ନା? କାମ୍ବୋଡିଆ ଅଛି ନା? କାମ୍ବୋଡିଆ, କତାର, କତାର, କଲମ୍ବିଆ। କଲମ୍ବିଆ ଆମର ହେଇଛି, କତାର, କତାର ତ ହେଇଛି, କଲମ୍ବିଆ ହେଇଛି, କାମ୍ବୋଡିଆ ମୋର ମନେ ପଡୁଛି ଏତିକି।
କତାର। ଆଉ ବର୍ତ୍ତମାନ 9ଟା ଥିଲା, କରେକ୍ଟ କହୁଛ, 9ଟା ଥିଲା, 10ଟା ବୋଧେ ଗ୍ରୀସକୁ ମିଶେଇକି 10ଟା ଆମର ହେଇଯାଇଛି। ଏଟା କାମ୍ବୋଡିଆ ବୋଧେ ଟିକେ, ଫିର ବି ଏଟା ଚେକ୍ କରିଦେବ ଟିକେ। ଚलो, the government of Rajasthan and Haryana inks an important agreement for construction. କଣ ପାଇଁ construction? Agreement, construction and implementation of Yamuna water project. ତେଣୁ ୟମୁନା ୱାଟର ପ୍ରୋଜେକ୍ଟ, ଠିକ ଅଛି, ୟମୁନା ୱାଟର ପ୍ରୋଜେକ୍ଟ ଯାଉଛି ପଢି, ଯା ଯା ଯା, ପଢ, ଆରାମସେ ପଢ, ଯାଅ। ଦ ଗଭର୍ଣ୍ଣମେଣ୍ଟ ଅଫ ରାଜସ୍ଥାନ କୋଉ କୋଉ ଦିଟା ଭିତରେ ହେଇଛି ମନେ ରଖ, ରାଜସ୍ଥାନ ଆଉ କାହା ଭିତରେ ନା ହରିୟାଣା ଭିତରେ ଗୋଟେ ବହୁତ ଓଲ୍ଡ ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ ହେଇଛି, ଠିକ ଅଛି। ବହୁତ ଓଲ୍ଡ ପ୍ରୋଜେକ୍ଟଟା ଯୋଉଟା କି ଦେଖିବ ଏ ପ୍ରୋଜେକ୍ଟଟା ଆମର କେବେଠାରୁ ପେଣ୍ଡିଂ ଥିଲା ନା ଆମର 1994, 1994ରୁ ଏଇଟା ପେଣ୍ଡିଂ ହେଇକି ପଡ଼ିଛି। ଓକେ, 1994ରୁ ଏଇଟା ପେଣ୍ଡିଂ ହେଇକି ପଡ଼ିଛି। ବର୍ତ୍ତମାନ ଏ ପ୍ରୋଜେକ୍ଟରେ ଆମର କ'ଣ ହବ ସମସ୍ତେ ଭଲସେ ବୁଝ, କ'ଣ ହବ ନା ହରିୟାଣାରୁ ୱାଟର ସପ୍ଲାଇ ହବ କୋଉଠିକି ନା ରାଜସ୍ଥାନକୁ। ଦିଟା ଅଣ୍ଡର ମାନେ ଯୋଉ ଅଣ୍ଡରଲାଇନ୍, ଠିକ ଅଛି, ମାନେ ଅଣ୍ଡର କ'ଣ ସେଟା କହନ୍ତି, ମାନେ ମାଟି ତଳେ, ଯୋଉ ମାଟି ତଳେ ପାଇପ୍ ବିଛା ହବ, ଦିଟା ପାଇପ୍ ବିଛା ହବ, ସେ ଦିଟା ପାଇପ୍ରୁ କ'ଣ ନା ୱାଟର ଆମର ସପ୍ଲାଇ କରାଯିବ ହରିୟାଣାରୁ କୋଉଠିକି ନା ରାଜସ୍ଥାନକୁ। ଯୋଉ ଏଇ ପ୍ରୋଜେକ୍ଟଟା ଆମର 1994ରୁ ଆମର ପେଣ୍ଡିଂରେ ଥିଲା। ଯଦି କେତିକି ଆମେ ଦେଖିବ ଯେ କେତିକି ଆମର ୱାଟର ସପ୍ଲାଇ ହରିୟାଣାରୁ ଆମର ଯୋଉ ଏଠିକି କରାଯିବ ଆମର ରାଜସ୍ଥାନକୁ ନା 580 ମିଟର କ୍ୟୁବିକ୍ ଟନ୍, ଠିକ ଅଛି। ଏଟା ହଉଛି ସବୁବେଳେ ବି ମଧ୍ୟ କରାଯିବନି, ଏଟା ନିର୍ଦ୍ଦିଷ୍ଟ ଟାଇମରେ ଏଟା କରାଯିବ, ଜୁଲାଇରୁ ଅକ୍ଟୋବର। ଏଟା ସମସ୍ତେ ବୁଝ, ଜୁଲାଇରୁ ଅକ୍ଟୋବର ଯାଏଁ ସମସ୍ତେ କରାଯିବ। ଜୁଲାଇରୁ ଅକ୍ଟୋବର ଭିତରେ ହିଁ ୱାଟର ସପ୍ଲାଇ କରାଯିବ। କୋଉଠୁ ନା ହରିୟାଣାରୁ ରାଜସ୍ଥାନ। କୋଉ ରିଭର ନା ୟମୁନା। ତାହେଲେ ୟମୁନା ଯଦି ଆମେ ଷ୍ଟାଟିକ ଜିନିଷ ଦେଖିବା, ୟମୁନା ଆମର କୋଉଠୁ ବାହାରିଛି ମତେ କହିଲ? ୟମୁନା କୋଉ ଗ୍ଲେସିୟରରୁ? ୟମୁନୋତ୍ରୀ, ସମସ୍ତେ ଜାଣିଛ, ୟମୁନୋତ୍ରୀ ଗ୍ଲେସିୟରରୁ ବାହାରିଛି ଉତ୍ତରାଖଣ୍ଡ, ଠିକ ଅଛି। ଉତ୍ତରାଖଣ୍ଡର ୟମୁନୋତ୍ରୀ ଗ୍ଲେସିୟରରୁ ବାହାରିଛି ଆମର ଏଇଟା, ଠିକ ଅଛି। ଉତ୍ତରାଖଣ୍ଡରୁ ଏଇଟା ବାହାରିଛି, ସମସ୍ତେ ମନେ ରଖିବ। ତେଣୁ ଏତେ ଜିନିଷ ମନେ ରଖ, ୟମୁନା ୱାଟର ପ୍ରୋଜେକ୍ଟ ଆମର କିଏ କରିଛନ୍ତି ବର୍ତ୍ତମାନ ଏଇଟାକୁ ନା ଅମିତ ଶାହ G, minister of home affairs ଆମର ଏଇ ଜିନିଷ କରୁଛି, ଯୋଉଟାକି 1994ରୁ ଆମର ପେଣ୍ଡିଂ ଥିଲା। ହରିୟାଣାରୁ ରାଜସ୍ଥାନ ୱାଟର ସପ୍ଲାଇ ହେବ ଜୁଲାଇ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ। ୟମୁନା କୋଉଠୁ ବାହାରିଛି ନା ୟମୁନୋତ୍ରୀ ଗ୍ଲେସିୟର, ଯୋଉଟାକି ଆମର ଉତ୍ତରାଖଣ୍ଡରେ ଆମର ଅଛି। ଏତେ ଜିନିଷ ମନେ ରଖିବ। ଲାଷ୍ଟକୁ ଯାଇକି ଏଇଟା ଆମର ଯୋଉ ୟମୁନାଟା ଯାଇକି ମିଶିଛି କୋଉ କାହା ସାଙ୍ଗରେ ନା ଗଙ୍ଗାରେ, ଆମର ଗଙ୍ଗା ରିଭରରେ ମିଶିଛି କୋଉଠି ନା ପ୍ରୟାଗରାଜ, ଠିକ ଅଛି। ଜାଗା ନାହିଁ ଆଉ ମୁଁ କହିଦେଉଛି, ମନେ ରଖିଦିଅ। କୋଉଠି ମିଶିଛି ଯାଇକି ନା ଗଙ୍ଗାରେ, ଆମର ଗଙ୍ଗା ରିଭର ସାଙ୍ଗରେ ମିଶିଛି ୟମୁନା କୋଉଠି ନା ପ୍ରୟାଗରାଜ। ପ୍ରୟାଗରାଜ ମାନେ କୋଉଠି ନା ଉତ୍ତରପ୍ରଦେଶ, ଠିକ ଅଛି। ଉତ୍ତରପ୍ରଦେଶରେ ଯାଇକି ୟମୁନା ମିଶିଛି ଗଙ୍ଗା ସାଙ୍ଗରେ। ଏଟା ସମସ୍ତେ ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ପ୍ରୟାଗରାଜର ଉତ୍ତରପ୍ରଦେଶ। କ୍ଲିୟର ହେଲା? ଆଉ ଯଦି ଆମେ ସେମିତି ଦେଖିବ ତାହେଲେ ୟମୁନା ବାହାରିଲା ୟମୁନୋତ୍ରୀ ଗ୍ଲେସିୟରରୁ, ତାହେଲେ ୟମୁନୋତ୍ରୀ ଗ୍ଲେସିୟରରୁ କୋଉ କୋଉ ବାଟ ଦେଇକି ସେ ଯାଇଛି ନା ଫାଷ୍ଟ ଉତ୍ତରାଖଣ୍ଡରୁ ବାହାରିଲା, ଦେନ୍ ଉତ୍ତରାଖଣ୍ଡରୁ ବାହାରିଲା, ଦେନ୍ ଗଲା କୋଉଠିକି ନା ହରିୟାଣା, ଠିକ ଅଛି। ଫାଷ୍ଟ ବାହାରିଲା କୋଉଠୁ? ଉତ୍ତରାଖଣ୍ଡରୁ, ଦେନ୍ ଗଲା ହରିୟାଣାକୁ, ଦେନ୍ ଯିବ କୋଉଠିକି ନା ଦିଲ୍ଲୀକୁ, ଦେନ୍ ତାପରେ ଗଲା ଉତ୍ତରପ୍ରଦେଶକୁ, ଉତ୍ତରପ୍ରଦେଶ ସେ ମିଶିଗଲା। ହରିୟାଣା, ଦିଲ୍ଲୀ, ଦେନ୍ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସେ ମିଶିଲା ପ୍ରୟାଗରାଜ ଠି କାହା ସାଙ୍ଗରେ ନା ଆମର ଗଙ୍ଗା ସାଙ୍ଗରେ। ବୁଝିପାରିଲ ସମସ୍ତେ? ବୁଝିଗଲା? ସେଇ ଯୋଉ ପଏଣ୍ଟଟାକୁ ଗୋଟେ ଜାଗାର ନାଁ ଦିଆଯାଏ, ସେ ନାଁଟା କ'ଣ ମତେ କମେଣ୍ଟ ସେକ୍ସନରେ କହିବ। ଚାଲ ନେକ୍ସଟ ଦେଖିବା, ସମଗ୍ର ଶିଶୁ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ଦେଖ ଏଇ ଯୋଉ ସମଗ୍ର, ଦେଖ ସବୁବେଳେ ଆମର ଗୋଟେ ଜିନିଷ ମନେ ରଖିବ, ଏଇ ୱାର୍ଡ ଆମର ଗୋଟେ ସର୍ବଶିକ୍ଷା ଅଭିଯାନ ଗୋଟେ ଅଛି, ଆମେ ସମସ୍ତେ ଜାଣିଥିବ ସର୍ବଶିକ୍ଷା ଅଭିଯାନ ଗୋଟେ ଆମର ଅଛି। ଆଉ ଗୋଟେ ଜିନିଷ ମନେ ରଖିବ, ସମଗ୍ର ଶିକ୍ଷା ଅଭିଯାନ ମଧ୍ୟ ଆମର ଗୋଟେ ଅଛି। ତେଣୁ ସମଗ୍ର ୱାର୍ଡ ଯେତେବେଳେ ୟୁଜ୍ କରାଯାଏ, ସମଗ୍ର ୱାର୍ଡର ମିନିଂ ହେଉଛି କ'ଣ ନା ହୋଲ ଡେଭଲପମେଣ୍ଟ। ତେଣୁ ଅଲ୍ ରାଉଣ୍ଡ ବା ହୋଲିଷ୍ଟିକ ଡେଭଲପମେଣ୍ଟ ଯୋଉଟା ଆମର କୁହାଯାଏ। ତେଣୁ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ବା ହୋଲିଷ୍ଟିକ ଡେଭଲପମେଣ୍ଟ ଯୋଉଟା, ଏଥିରେ ଦିଟା ଜିନିଷକୁ ଇଣ୍ଟିଗ୍ରେଟେଡ କରାହେଇଛି। କୋଉଥିରେ ନା ସମଗ୍ର ଶିଶୁ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଦିଟା ଜିନିଷକୁ କ'ଣ କରାହେଇଛି ନା ଇଣ୍ଟିଗ୍ରେଟେଡ କରାହେଇଛି। ଆମେ ସେ ଦିଟା ଜିନିଷ ଦେଖିବା କ'ଣ କ'ଣ ନା ଦିଟା, ଗୋଟେ ନ୍ୟୁ ବର୍ନ କଥା, ଆଉ ଗୋଟେ ହେଉଛି ଚିଲଡ୍ରେନ୍ ମାନଙ୍କ କଥା। ନ୍ୟୁ ବର୍ନ ଚିଲଡ୍ରେନ୍ ମାନେ କ'ଣ? ଗୋଟେ home based new born care, okay, ଏଇଟା ଗୋଟେ ଆମର ପୋର୍ଟଫୋଲିଓ ବା ଗୋଟେ ଇନିସିଏଟିଭ ଆମର ଥିଲା home based new born care. ଆଉ ଗୋଟେ ଇନିସିଏଟିଭ ଆମମାନଙ୍କର ହଉଛି କ'ଣ? Home based care for young child, ଠିକ ଅଛି। Home based care for young children, ଠିକ ଅଛି, ୟଙ୍ଗ ଚିଲଡ୍ରେନ୍। ଏଇ ଦିଟା ଯୋଉ ସ୍କିମ୍ ଆମର ବା ଏଇ ଦିଟା ଇନିସିଏଟିଭ ଆମର ଥିଲା, ଏଇ ଦିଟାକୁ ମିଶେଇକି, ଠିକ ଅଛି, ଏଇ ଦିଟାକୁ ମିଶେଇକି ଆମେ ତାକୁ କ'ଣ କରିଛେ ବର୍ତ୍ତମାନ? ସମଗ୍ର ଶିଶୁ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। କ୍ଲିୟର?
ବୁଝିପାରିଲ? ବର୍ତ୍ତମାନ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ, ଯୋଉଟାକି ଏଇ ଦୁଇଟାକୁ ମିଶେଇକି କରାହେଇଛି। ଆମର ଏଥିରେ ମଧ୍ୟ କିଛିଟା ପୋର୍ଟଫୋଲିଓ ମଧ୍ୟ ଅଛି। କିଛିଟା ପୋର୍ଟଫୋଲିଓ ମାନେ କ'ଣ ନା, କିଛିଟା ପୋର୍ଟଫୋଲିଓ ମାନେ ଆମେ ଯଦି କହୁଛେ, ତାର ଡିଫରେଣ୍ଟ ଡିଫରେଣ୍ଟ ରୁଲକୁ ମଧ୍ୟ ଇଣ୍ଟିଗ୍ରେଟେଡ୍ କରାହେଇଛି। କ'ଣ କ'ଣ ନା, ଯୋଉ ବାର୍ଥ ଠାରୁ ଆମେ ଏଇ ଜିନିଷକୁ ଦେଖିବା, ଫାଷ୍ଟ ନ୍ୟୁ ବର୍ନ ମାନେ ଯିଏ ଜନ୍ମଗ୍ରହଣ କରିଛି, ତାର ଆମେ ଦେଖିବା ବର୍ଥ ଠାରୁ 36 ମନ୍ଥ ଯାଏଁ ତାର ସବୁ ଜିନିଷ ରକ୍ଷଣାବେକ୍ଷଣ କରିବା ପାଇଁ ଆମର ଗୋଟେ ଭିଜିଟ୍ ରହିବ। କେତେଟା ନା 9ଟା ଭିଜିଟ୍ ରହିବ। ଠିକ ଅଛି? ହେଲ୍ଥ ଡିପାର୍ଟମେଣ୍ଟ 9ଟା ଭିଜିଟ୍ କରିବେ 30 ଅପ୍ ଟୁ 36 ମନ୍ଥ ପର୍ଯ୍ୟନ୍ତ। ଆଉ ଯୋଉ ଚିଲଡ୍ରେନ୍ ମାନେ ଥିବେ, ଠିକ ଅଛି, ସେମାନଙ୍କର କ'ଣ କରିବେ ନା 8ଟା ଭିଜିଟ୍ ରହିବ 36 ମନ୍ଥ ପର୍ଯ୍ୟନ୍ତ ଚିଲଡ୍ରେନ୍ ମାନଙ୍କର। ଠିକ ଅଛି? ଚିଲଡ୍ରେନ୍ ମାନଙ୍କର 8 ଭିଜିଟ୍ ରହିବ ଅପ୍ ଟୁ 36 ମନ୍ଥ, ମାନେ 3 ବର୍ଷ। ଠିକ ଅଛି? ଏଟା ମନେ ରଖିବ, ଏଟା ଚିଲଡ୍ରେନ୍ ମାନଙ୍କର। ତେଣୁ ଗୋଟେ integrated bus procedure Ministry of Health and Family Welfare ଏଟାକୁ ଆଣିଛି, ମନେ ରଖିବ। ଆମର ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ମିନିଷ୍ଟ୍ରି ଅଫ୍ ହେଲ୍ଥ ଆମର କିଏ ଅଛନ୍ତି, ମାନେ ମିନିଷ୍ଟର କିଏ ଅଛନ୍ତି ହେଲ୍ଥ ଡିପାର୍ଟମେଣ୍ଟର? ଚାଲ ନେକ୍ସଟ ଦେଖିବା। 40th Peace Accord Day। ଏଟା ଯଦି ଆମେ ଦେଖିବା ଯଦି ମିଜୋରାମ, ଏଠି ସମସ୍ତେ ଦେଖ, ଏଠି ଲେଖା ହେଇଛି ଫଟୋରେ 39th anniversary କ'ଣ ନା ମିଜୋରାମ ପିସ୍ ଆକର୍ଡ ଡେ। ତେଣୁ ଏଇ ଜିନିଷ ନା ବହୁତ ପ୍ରକାର ରେଭେଲିୟନ ହେଇଥିଲା, କହିବାକୁ ଗଲେ ବହୁତ ପ୍ରକାର ରେଭେଲିୟନ ହେଇଥିଲା, ବହୁତ ପ୍ରକାର କ'ଣ ମାନେ ମିଲିଟାଣ୍ଟ ଭ୍ୟୁ ଆମର ମିଲିଟାଣ୍ଟ ମୁଭମେଣ୍ଟ ଆମର ଦେଖାଯାଇଥିଲା। କୋଉଠି ନା ମିଜୋରାମରେ। ତେଣୁ ଏଇଠି କ'ଣ ନା ଗୋଟେ ପିସ୍ ଆକର୍ଡ ହେଇଥିଲା, କ'ଣ ନା ଯୋଉଟାକୁ ଆମେ କହୁଛେ 40th, ଠିକ ଅଛି? 40th ଲେଖା ହେଇଛି ଯୋଉଟା ମିଜୋରାମ ପିସ୍ ଆକର୍ଡ। ତାର ମାନେ ହେଉଛି କ'ଣ ନା, ତାର ମାନେ ହେଉଛି କ'ଣ ନା ମିଜୋରାମ ଆମର ଯେତେବେଳେ 23rd state ଆମର କେବେ ହେଲା? 1987ରେ। 23rd state କେବେ ହେଲା? 1987ରେ। ଆ ପୂର୍ବରୁ ଗୋଟେ ମିଜୋରାମର ଜଣେ ଥିଲେ, ମିଜୋରାମର ନାଁ ଜଣେ, କ'ଣ କହୁଛ? ଆଜି କ'ଣ ଶୀଘ୍ର ଷ୍ଟାର୍ଟ ହେଇଯାଇଛି? ହଁ, ଶୀଘ୍ର ଷ୍ଟାର୍ଟ ହେଇଛି, ଆଉ ଗୋଟେ ଲାଇଭଟେ ଅଛି ତ ସେଥିପାଇଁ ତମେ ଟିକେ ଶୀଘ୍ର ନେଲି ଆଉ। ଓକେ, କ'ଣ କହୁଛ? ଜଗତ ପ୍ରକାଶ ନଡ୍ଡାଜୀ, ଜେପି ନଡ୍ଡା, ଜେପି ନଡ୍ଡାଜୀ ଆମର କ'ଣ ଅଛନ୍ତି? ଜେପି ନଡ୍ଡାଜୀ ଆମର କ'ଣ ଅଛନ୍ତି ନା ଆମର ହେଲ୍ଥ ମିନିଷ୍ଟର ଆମର ଅଛନ୍ତି। ପ୍ରଣାମ ପ୍ରଣାମ। ଦେଖ, ଆମର 1987ରେ ମିଜୋରାମ ଆମର ଯୋଉ କ'ଣ ହେଇଛି ନା ଆମର ଷ୍ଟେଟ୍, ଆମର ଗୋଟେ ଷ୍ଟେଟହୁଡ୍ ହେଇଛି, ଫେବୃଆରୀ 20ରେ ଆମର ହେଇଥିଲା ଏଇଟା, ଏକ୍ଜାକ୍ଟ ମନେ ରଖିବ। ତା ପୂର୍ବରୁ କ'ଣ ହେଇଥିଲା ହିଷ୍ଟ୍ରି ଟିକେ ମନେ ରଖ। ତା ପୂର୍ବରୁ କ'ଣ ହେଇଥିଲା, ଜଣଙ୍କ ପର୍ସନାଲଙ୍କ ନାଁ ମନେ ରଖ। ସେ ପର୍ସନାଲ ହଉଛନ୍ତି ଆମର କିଏ, ତାଙ୍କ ନାଁ ଯଦି ମନେ ରଖିବ ପୁ ଲାଲଡେଙ୍ଗା। ଠିକ ଅଛି? ପୁ ଲାଲଡେଙ୍ଗା। ଇଏ କ'ଣ କରିଥିଲେ ନା ମିଜୋରାମକୁ ଗୋଟେ ସେପାରେଟ କଣ୍ଟ୍ରି ବା ସେପାରେଟ କଣ୍ଟ୍ରି ପାଇଁ ସେ କ'ଣ କରିଥିଲେ? କ'ଣ କହୁଛ? ଓକେ, ଦେଖ କ'ଣ କହୁଛି। ହଁ, ପୁ ଲାଲଡେଙ୍ଗା ଇଏ ହଉଛନ୍ତି କ'ଣ ନା ଆଙ୍କର ଗୋଟେ ସେପାରେଟ ଆର୍ମି ଇଏ ବନେଇ ଦେଇଥିଲେ। ଠିକ ଅଛି? ସେପାରେଟ ଆର୍ମି ବନେଇ ଦେଇଥିଲେ। ଆଉ ଏତେ ପ୍ରକାର ମାନେ ମିଲିଟାଣ୍ଟ ମୁଭମେଣ୍ଟ, ଏତେ ଇନସର୍ଜେନ୍ସ ଏତେ ହେଇଥିଲା କି ବହୁତ ଜିନିଷ ଟାଇମ ଲାଗିଥିଲା ଜିନିଷକୁ କ'ଣ ପିସ୍ରେ କନଭର୍ଟ କରିବା ପାଇଁ। ତେଣୁ ସେଥିପାଇଁ ଗୋଟେ ପିସ୍ ଆକର୍ଡ ହେଇଥିଲା ଆମର। କାହାକୁ ନା ଆଙ୍କୁ ମଧ୍ୟ ସିଏମ୍ ବନିଆ ହେଇଥିଲା ଆଙ୍କୁ। ତାପରେ ମାନେ ପରେ ଆଙ୍କୁ ସିଏମ୍ ବନାଗଲା ମିଜୋରାମର। ଠିକ ଅଛି? ଏଇଟା ସମସ୍ତେ ମନେ ରଖିବ। ଏଇଟାକୁ ସିଏମ୍ ତାଙ୍କୁ ବନିଆ ଯାଇଥିଲା। ତାଙ୍କ ନାଁ ହଉଛି କ'ଣ? ପୁ ଲାଲଡେଙ୍ଗା। ସିଏ ଗୋଟେ ନିଜସ୍ୱ ଗୋଟେ ଆର୍ମି ବନେଇ ଦେଇଥିଲେ। ସେ ଯୋଉ ନିଜସ୍ୱ ଆର୍ମି ବନେଇଥିଲେ, ସେ ଆର୍ମି ନାଁ କ'ଣ ଥିଲା? ମିଜୋ ନ୍ୟାସନାଲ ଫ୍ରଣ୍ଟ ଲେଡ୍। ଠିକ ଅଛି? କ'ଣ ତା ନାଁ ଥିଲା? ମିଜୋ ନ୍ୟାସନାଲ ଫ୍ରଣ୍ଟ ଲେଡ୍। ଠିକ ଅଛି? ତେଣୁ ଟୋଟାଲି ମିଜୋରାମକୁ ପୁରା ସମ୍ପୂର୍ଣ୍ଣ ଅଲଗା କରିବା ପାଇଁ ସେ ବାହାରିଥିଲେ। ଠିକ ଅଛି? ତେଣୁ ସେଥିପାଇଁ ପିସ୍ ଆକର୍ଡ ସେଥିପାଇଁ ସାଇନ୍ ଆମର କରାଯାଇଥିଲା। ତେଣୁ ପିସ୍ ଆକର୍ଡ ଯଦି ଦେଖିବ କେବେ କରାଯାଇଥିଲା ନା ଜୁନ 30 1936ରେ। କେବେ କରାଯାଇଥିଲା? ଜୁନ 30 1936। କ୍ଲିୟର ହେଲା? ବୁଝିପାରିଲ? ତ ସେଇ ଜିନିଷ ଆମେ କ'ଣ କହୁଛେ ନା Peace Accord Day of Mizoram. Clear? ବୁଝିପାରିଲ ସମସ୍ତେ? ଏତିକି ଜିନିଷ କ୍ଲିୟର ହେଲା ସମସ୍ତଙ୍କର ନା କାହାର କୋଉଠି ଡାଉଟ୍ ରହିଲା? ଚલો ନେକ୍ସଟ ଦେଖିବା। India wins bronze at AVC Men's Volleyball Cup 2026। ବାସ୍ ମନେ ରଖ, ଇଣ୍ଡିଆ ଆମର କ'ଣ ଜିତିଛି ନା ବ୍ରୋଞ୍ଜ ଜିତିଛି। କୋଉଠି ନା ଏଭିସି ମେନ୍ସ ଭଲିବଲ ଗେମ୍ରେ ଆମର ଯଦି 2026ର ଯୋଉ ଗେମ୍ଟା ସେଠି ଯଦି ଆମେ ଦେଖିବା ଡିଫିଟ୍ କାହାକୁ କରିଛି ନା ବାହାରିନ। ଠିକ ଅଛି? ଡିଫିଟ୍ କାହାକୁ? ଡିଫିଟ୍ ସମସ୍ତେ ବାରମ୍ବାର କୁହେ, ଏମିତିଆ କୋଶ୍ଚିନ୍ରେ ସମସ୍ତେ ଡିଫିଟ୍ ମନେ ରଖିବ। ଡିଫିଟ୍ କାହାକୁ କରିଛି ନା ବାହାରିନକୁ ଡିଫିଟ୍ କରିଛି। ଜିତିଛି କିଏ ନା ଇଣ୍ଡିଆ ବାହାରିନକୁ ଡିଫିଟ୍ କରିକି ବ୍ରୋଞ୍ଜ ଜିତିଛି ଭଲିବଲ କପ୍ 2026, AVC Men's 2026। କୋଉ ଜାଗାରେ ହେଇଥିଲା ମନେ ରଖିବ ଯଦି ଅହମ୍ମଦାବାଦର ବୀର ସାବରକର ସ୍ପୋର୍ଟସ କମ୍ପ୍ଲେକ୍ସ। ଠିକ ଅଛି? ବୀର ସାବରକର ସ୍ପୋର୍ଟସ କମ୍ପ୍ଲେକ୍ସ, ଅହମ୍ମଦାବାଦ। ଜାଗା ନା, କିଏ ବ୍ରୋଞ୍ଜ ଜିତିଛି, କାହାକୁ ହରେଇଛନ୍ତି, ବାସ୍ ଏତିକି ମନେ ରଖ। କ୍ଲିୟର? ବୁଝିପାରିଲ? ବୁଝିପାରିଲ? ଚାଲ ନେକ୍ସଟ ଦେଖିବା।
ପୁଣି ଥରେ ସେଇ ଜିନିଷ, ବ୍ୟାଡମିଣ୍ଟନ ରିଲେଟେଡ୍ ନ୍ୟୁଜ୍ ଗୋଟେ ଆମର ହଉଛି କ'ଣ, କିଡାମ୍ବି ଶ୍ରୀକାନ୍ତ ୱାନ୍ ସିଲଭର ଆଟ୍, ମାନେ ୱାଇନ୍ ୱିନ୍ସ, ମୁଁ ସବୁ ୱାଇନ୍ ପଢୁଛି, ୱାଇନ୍ ଲେଖା ହେଇଛି, ଏକ୍ସଟ୍ରିମଲି ସରି, ଏଟା ୱାଇନ୍ ନୁହଁ, this is wins silver, wine ନୁହଁ କି କିଛି ବି ନୁହଁ, ତମେ ଟୋଟାଲି ସେଇ ଜିନିଷ କିଛି ଭାବନି, ହେଲା, ଭଲ ଛୁଆଟା ତମେ। Silver at US Open badminton, ଠିକ ଅଛି, US Open 2026 ଟୁର୍ଣ୍ଣାମେଣ୍ଟରେ କିଡାମ୍ବି ଶ୍ରୀକାନ୍ତ ଆମର ଜିତିଛନ୍ତି କ'ଣ ନା ସିଲଭର। ଏତିକି ଜିନିଷ ମନେ ରଖ, ଏଥିରେ କିଛି ଜିନିଷ ମନେ ରଖିବାର ଆଉ କିଛି ଆବଶ୍ୟକତା ନାହିଁ। ଆଉ ଯଦି ଦେଖିବା ଆଙ୍କର ଲାଷ୍ଟ ଟାଇଟେଲ କ'ଣ ଥିଲା, ଇଏ ଲାଷ୍ଟ କ'ଣ ଜିତିଥିଲେ ନା ଫ୍ରେଞ୍ଚ ଓପନ ଜିତିଥିଲେ, ଠିକ ଅଛି। ଫ୍ରେଞ୍ଚ ଓପନ 2017, 2017ରେ ଫ୍ରେଞ୍ଚ ଓପନ ଜିତିଥିଲେ ଲାଷ୍ଟ ତାଙ୍କ ମେଡାଲ। ବର୍ତ୍ତମାନ ସେ କ'ଣ ଜିତିଲେ? USA Open 2026। Clear? ବୁଝିପାରିଲ? ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ପ୍ରଣବ ବି ବିକମ୍, ଇଏ ହେଉଛନ୍ତି ଆମର ଇଣ୍ଡିଆର ଫାଷ୍ଟ ଯିଏକି କ'ଣ କରିଛନ୍ତି ନା ଫ୍ରି ଷ୍ଟାଇଲ ଗେମ୍ ଆମର 2027 FIDE Freestyle World Championship ପାଇଁ ଯେତକ ଜଣ ସେମାନେ ସିଲେକ୍ଟ ହେଇଛନ୍ତି, ଆମର ଜଣିଏ ହିଁ ଇଣ୍ଡିଆନ ଆମର ସିଲେକ୍ଟ ହେଇଛନ୍ତି। ତାଙ୍କ ନାଁ ଡାଇରେକ୍ଟଲି ମନେ ରଖିବ, ତାଙ୍କ ନାଁ ହେଉଛି କ'ଣ? ପ୍ରଣବ ଭି। ତାଙ୍କ ନାଁ ହେଉଛି କ'ଣ? ପ୍ରଣବ ବି। ମନେ ରଖିବା ସମସ୍ତ ଏ ଜିନିଷଟା। ଓକେ, ଚାଲ ନେକ୍ସଟ ମନେ ରଖିବା ସିକ୍ସ ପ୍ଲେୟାର ଭଲିବଲ। ହଁ, କରେକ୍ଟ। ଖେଳ କି ସତ୍ୟଜିତ volleyball? DR Driv appoints Dhoni as brand ambassador. ଆମର MSD brand ambassador. ଆମର MSD ଙ୍କ ବିଷୟରେ ତ କିଛି ମିଷ୍ଟର କୁଲ କ୍ୟାପ୍ଟେନ ଆମର ଥାଲା ଫର ଏ ରିଜନ୍, ଠିକ ଅଛି, ଥାଲା ଫର ଏ ରିଜନ୍। ତେଣୁ ତାଙ୍କ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। ବାସ୍ ମନେ ରଖ ସେ କାହାର ବର୍ତ୍ତମାନ ନ୍ୟାସନାଲ ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି ନା ଡ୍ରିଭ୍ର, DRIV D, ମାନେ ଡ୍ରିଭ୍ ଗୋଟେ ହେଉଛି କୋଉ କମ୍ପାନୀ ଯଦି ଆମେ ଦେଖିବ, ଏଇଟା ହେଉଛି ଗୋଟେ କ'ଣ ଗ୍ଲୋବାଲ ଅଟୋମୋଟିଭ, ଆମର ଯୋଉ ଅଟୋମୋଟିଭ ଭେହିକିଲ୍ସ ଅଛି ତାର ପାର୍ଟ ଗୁଡାକୁ ମ୍ୟାନୁଫ୍ୟାକ୍ଚର କରେ, ଠିକ ଅଛି। ଗ୍ଲୋବାଲ ଯୋଉ ଆମର ଅଟୋମୋଟିଭ ଅଛି, ଅଟୋମୋଟିଭ ଭେହିକିଲ୍ସ ଗୁଡାକ ତାର ପାର୍ଟକୁ ମ୍ୟାନୁଫ୍ୟାକ୍ଚର କରେ ସେଇ କମ୍ପାନୀ ଗୋଟେ। ଓକେ, ବାସ୍ ମନେ ରଖ MSD କୁ କ'ଣ କରାହେଇଛି, ଆମର ଧୋନିକୁ ବ୍ରାଣ୍ଡ ଆମ୍ବାସଡର ହିସାବରେ କ'ଣ କରାହେଇଛି ନା ଆପଏଣ୍ଟ କରାହେଇଛି। ଏତିକି ଜିନିଷ ମନେ ରଖ। ଓକେ, ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। State Bank of India raises $300 million, $300 million through floating rate notes. ଦେଖ, ଏଇଟା ବାସ୍ ଗୋଟେ ଜିନିଷ ମନେ ରଖ, 3 ବର୍ଷ ପାଇଁ SBI କ'ଣ କରିଛି ନା ମାର୍କେଟରୁ ବଣ୍ଡ ଉଠେଇଛି, ଠିକ ଅଛି। ପଇସା ତ ଡାଇରେକ୍ଟଲି ସେ ଆମ ନର୍ମାଲ ତ ଧାର ଉଧାର ତ ହାତରେ ଧାର ନବନି ସେ, ତେଣୁ ବଣ୍ଡ ଉଠେଇଛି। ତେଣୁ ବଣ୍ଡ ଉଠେଇଛି ଏବଂ ଯାହାଠୁ ଉଠେଇଛି, ଫର ଏକ୍ସାମ୍ପଲ ମନେକର ଭାବିଦିଅ ମୋଠୁ ସେ ନେଇଛି $300 million, ଠିକ ଅଛି। ଏତେ ବି ଛାଡ଼, ଏତେ ବି ତ ଔକାତ ନାହିଁ, କହିଥିଲି ତଥାପି ଫିର ବି ଏକ୍ସାମ୍ପଲ ବୁଝିଯାଅ। $300 ମିଲିୟନର ମୋଠୁ ସେ ପଇସା ନେଇଛି SBI ଆଜ ଏ ବଣ୍ଡ ହିସାବରେ। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ ନେଇଛି। ତେଣୁ 3 ବର୍ଷ ପାଇଁ ଯଦି ନେଇଛି, ତାହେଲେ ଇଏ କ'ଣ କରିବ ବର୍ତ୍ତମାନ 3 ବର୍ଷରେ ନା ଯଦି ତାର ଯାହା ବି ପ୍ରଫିଟ୍ ହବ, କିଛିଟା ଡିଭିଡେଣ୍ଡ ସେ କ'ଣ କରିବ ନା ମତେ ଦବ, ଠିକ ଅଛି। ଡିଭିଡେଣ୍ଡ ମାନେ ହଉଛି କ'ଣ? ପ୍ରଫିଟ୍ ସେୟାର। ଯେହେତୁ ମୁଁ ତାର ଏତେ ଇନଭେଷ୍ଟ କରିଛି ନା, ତେଣୁ ମତେ ତାର ଡିଭିଡେଣ୍ଡ ପ୍ରତି ମାସରେ ସେ ତାର ପ୍ରଫିଟ୍ର କିଛିଟା ପରସେଣ୍ଟ ମତେ କ'ଣ କରିବ? ଡିଭିଡେଣ୍ଡ ଦବ। ବାସ୍ ମନେ ରଖ କିଏ ଉଠେଇଛି, କେତେ ଉଠେଇଛି, ଡ୍ୟୁରେସନ କ'ଣ, ଏତିକି ମନେ ରଖ। ଓକେ, ପ୍ରଣାମ ପ୍ରଣାମ। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ମାଝିଜି, ଆମର ପ୍ରିୟ ଚିଫ ମିନିଷ୍ଟର ଆମର କିଏ ପ୍ରିୟର ମାଝିଜି, ଆମର ମୋହନ ମାଝିଜି, ଖାଇବାକୁ ହେଲାଣି କି ନାହିଁ? Government launches Go East initiative to boost industrial investment. ଦେଖ, ନର୍ମାଲି ଖାଲି ତ ଏମିତି କହିଦେଲେ ଆମକୁ ଇନଭେଷ୍ଟ ଦିଅ, ମତେ ଇନଭେଷ୍ଟ ଦିଅ, ମତେ ଇନଭେଷ୍ଟ ଦିଅ, ଏମିତି ଇନଭେଷ୍ଟ ହବନି, ଏମିତି ଇନଭେଷ୍ଟ ମିଳେନି। ତେଣୁ ଇନଭେଷ୍ଟ କେମିତି ମିଳିବ ନା କିଛି ଗୋଟେ ଇନିସିଏଟିଭ ଆଣିଲେ, ତେଣୁ କିଛି ଗୋଟେ ଆମର କ'ଣ କିଛି ଗୋଟେ ରୁଲ୍ ଆଣିଲେ କିମ୍ବା କି ଯାହା ବି କିଛି ଇନିସିଏଟିଭ ହେଇଗଲା, ସ୍କିମ୍ ହେଇଗଲା, ଏମିତି ଆଣିଲେ ଆମକୁ କ'ଣ ମିଳେ ନା ଇନଭେଷ୍ଟମେଣ୍ଟ ମିଳେ, ଠିକ ଅଛି। ଏଇଟା ସମସ୍ତେ ମନେ ରଖ, ଇନଭେଷ୍ଟମେଣ୍ଟ ମିଳେ ଏଇଟା ଆମକୁ। ତେଣୁ ଗୋ ଇଷ୍ଟ ଇନିସିଏଟିଭ, ତାହେଲେ ଗୋ ଇଷ୍ଟ ଇନିସିଏଟିଭ ଆମର କୋଉଥିପାଇଁ କରାହେଇଛି ନା ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ। ଡାଇରେକ୍ଟ କ୍ୱେଶ୍ଚନ ଆସିବ, ଗୋ ଇଷ୍ଟ ଇନିସିଏଟିଭ କୋଉ ଷ୍ଟେଟର ଇନିସିଏଟିଭ, କାହାର ନା ଓଡ଼ିଶାର, କାହାର ନା ଓଡ଼ିଶାର ଆମର ଗୋଟେ ଇନିସିଏଟିଭ ଯୋଉଥିପାଇଁ ଇନଭେଷ୍ଟମେଣ୍ଟ ଆମର ମେ ବି ନିୟର ଫ୍ୟୁଚର ଆମେ ଦେଖିପାରିବା ସେଣ୍ଟର ମାନେ ସେଣ୍ଟରରୁ ଆମକୁ ଇନଭେଷ୍ଟମେଣ୍ଟ ମେ ବି ମିଳିପାରେ। ଆଉ ଗୋ ଇଷ୍ଟ କଥା ଆମେ ଯଦି ଦେଖୁଛେ, ଗୋ ଇଷ୍ଟ ମାନେ ହେଉଛି ଆମର କ'ଣ ନା ଇଷ୍ଟର୍ନ ଇନଭେଷ୍ଟମେଣ୍ଟ, ଯୋଉଟା କି ସ୍ପେଶାଲ ଟାସ୍କ ଫୋର୍ସରେ ଆମେ କରିବା, ମାନେ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟରେ ହିଁ, ଆଉ କିଛି ଜିନିଷ କଥା ଏଠି ନାହିଁ। କୋଉ ଜାଗାରେ ଏଟା ଆନାଉନ୍ସ କରାହେଇଛି ନା ଆମର CII Eastern region ଆମର ଯୋଉ, ଠିକ ଅଛି, CII eastern ରିଜନର କାଉନସିଲ ମିଟିଂ ଯୋଉ ଆମର ହେଇଥିଲା, meeting, region council meeting, council କୋଉ ଜାଗାରେ ଆମର ହେଇଥିଲା ନା ଅବଭିୟସଲି ଭୁବନେଶ୍ୱର ହିଁ ହବ, କୋଉ ଜାଗାରେ ହବ? ତେଣୁ ଏଇ ଜାଗାରେ ଏଟା ଆନାଉନ୍ସ କରାହେଇଛି, ଗୋ ଇଷ୍ଟ ପଲିସି ସେ ଗୋଟେ ଆଣୁଛନ୍ତି ଇନଭେଷ୍ଟମେଣ୍ଟ ଆଣିବା ପାଇଁ। ଓକେ, ବୁଝିପାରିଲ? Good evening, good evening. ଚାଲ ନେକ୍ସଟ ଦେଖିବା।
Gujarat Police and Bharat Taxi partner to improve public safety and urban transport. ଗୋଟେ ମୁଭି ଦେଖିଛ ବୋଧେ? ସେ ମୁଭି ନାଁଟା ଆମର ଯୋଉ କ'ଣ ତାଙ୍କ ନାଁ, ତାମିଲ ଆକ୍ଟରଟା ମ, ତାଙ୍କ ନାଁ ବେଦଲାମ ମୁଭି ନାଁ ବୋଧେ ବେଦଲାମ। ବେଦଲାମ କିଏ ଦେଖିଛ? ବେଦଲମ କିଏ ଦେଖିଛ? ବେଦଲମରେ ସେ ଯୋଉ ଆମର କ'ଣ ଅଜିତ ବୋଧେ, ଅଜିତ ଆମର ଯୋଉ ହିରୋ, ସିଏ ଗୋଟେ ଆମର ତାଙ୍କ ପୋଲିସ ଗୋଟେ ଇନିସିଏଟିଭ ଆଣିଥିବେ କ'ଣ ନା ଯେତେ ସବୁ କ୍ରିମିନାଲ ଆକ୍ଟିଭିଟି କିମ୍ବା କୌଣସି ଟ୍ରାଫିକ ରୁଲ, ତେଣୁ ଏଇ ଜିନିଷ ପାଇଁ ସେମାନେ ଗୋଟେ ଇଣ୍ଟିଗ୍ରେଟ କରିଥିବେ ସବୁ ଯେତକ ଟୋଟାଲ ଷ୍ଟେଟ୍ର ଯେତକ, ତାଙ୍କ ଷ୍ଟେଟ୍ର ଯେତକ ସବୁ ଟ୍ୟାକ୍ସି ଅଫିସର ମାନେ ଟ୍ୟାକ୍ସି, ସରି, ମାନେ ଟ୍ୟାକ୍ସି ବାଲା ଯେଉଁମାନେ ସବୁ ଥିବେ ବା ଟ୍ୟାକ୍ସି ଅଫିସର ଯାହା ବି ଭାବୁଛ ହବ, ଯେଉଁମାନେ ତାଙ୍କୁ ଡାକିଥିବେ, ଗୋଟେ ମିଟିଂ କରିଥିବେ। ତ ସବୁ ଜିନିଷ ମାନେ ସେମାନେ ବେଶୀ ଦେଖୁଛନ୍ତି ନା ଟ୍ୟାକ୍ସି, ମାନେ ଟ୍ୟାକ୍ସି ଯେଉଁମାନେ ଚଲାଉଛନ୍ତି ସେମାନେ ବେଶୀ ସିଟିକୁ ଦେଖୁଛନ୍ତି। ତେଣୁ ଗୁଜୁରାଟ ପୋଲିସ କ'ଣ କରିଛି ନା ଭାରତ ଟ୍ୟାକ୍ସି ମନକ କାହା ସାଙ୍ଗରେ ନା ଭାରତ ଟ୍ୟାକ୍ସି ସାଙ୍ଗରେ କ'ଣ କରିଛି ନା ଗୋଟେ ଏମଓୟୁ ସାଇନ୍ କରିଛି ସେଫ୍ଟି ଏବଂ urban transport increase ହେବ, ଟ୍ରାଫିକ ରୁଲ ଏବଂ ଯେତକ ଆକ୍ଟିଭିଟି ତାଙ୍କୁ ଜଣା ପଡ଼ିବ। ଠିକ ଅଛି? ସେଥିପାଇଁ ବୁଝିପାରିଲ ସମସ୍ତେ? ବୁଝିପାରିଲ? ବୁଝିପାରିଲ? ଏଇ ଜିନିଷ ସମସ୍ତେ ମନେ ରଖିବ। ଆଉ ହଉଛି ଗୁଜୁରାଟ କୋଉ ପୋଲିସ ନା ଗୁଜୁରାଟ ପୋଲିସ କାହା ସାଙ୍ଗରେ ମୁଁ ସାଇନ୍ କରିଛି ନା ଭାରତ ଟ୍ୟାକ୍ସି ସାଙ୍ଗରେ କରିଛି। ଆଉ ଜିନିଷ ମନେ ରଖିବ ହଉଛି କ'ଣ ନା କାହା ସାଙ୍ଗରେ, ମାନେ ଯୋଉ ଟ୍ୟାକ୍ସିର ଏକ୍ଜାକ୍ଟଲି କୋଉ କୋଅପରେଟିଭ ଲିମିଟେଡ ନା ସାହାକର ଟ୍ୟାକ୍ସି। ଠିକ ଅଛି? ଭାରତ ଟ୍ୟାକ୍ସିର ଏକ୍ଜାକ୍ଟ ଦେଖିବ କ'ଣଟା ନା ସାହାକର ଟ୍ୟାକ୍ସି ପ୍ରାଇଭେଟ ଲିମିଟେଡ। ଆଉ ହଉଛି କୋଉ ଜାଗାରେ ଏକ୍ଜାକ୍ଟଲି ନା ଗୁଜୁରାଟ ପୋଲିସ କୋଉଠି କରିଛି ନା ଗାନ୍ଧୀନଗର ଗୁଜୁରାଟରେ, ଗାନ୍ଧୀନଗର ଗୁଜୁରାଟ। ଚଲୋ ନେକ୍ସଟ ଦେଖିବା। Two Indian conservationist win 2026 Whitley Award. ମତେ କମେଣ୍ଟ ସେକ୍ସନରେ କହିଲ, ଆର ଅଲଗା କିଛି ନାଁ ଅଛି କି? ମାନେ ଯୋଉ ହ୍ୱାଇଟଲି ଆୱାର୍ଡ ଆମେ କହୁଛେ, କନଜରଭେସନ କହୁଛେ, ତାର ଅଲଗା କିଛି ନାଁ ଅଛି କି ତାର ସେମିତି କିଛି? କୁହ ସମସ୍ତେ, ଅଛି ସେମିତି କିଛି? ଏନିୱାନ୍? ଏନିୱାନ୍? ସେମିତି କିଛି ଅଛି କି? ଯେଉଁମାନେ ଦେଖୁଛ ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ, ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ। ଏଠି କ'ଣ ଏଇଟା ଏମିତି ଆସୁଛି? କୁହ ସମସ୍ତେ, କିଛି ଅଲଗା ନାଁ ଅଛି କି? କହିଥିବେ ଏଇଟା କୋଉ ନା କୋଉ ଗୋଟେ ମନ୍ଥଲି କରେଣ୍ଟ ଆଫେୟାର୍ସରେ ମତେ କହିଲା ଭଳିଆ ଲାଗୁଛି। ଏଟାକୁ କୁହାଯାଏ କ'ଣ ନା ଗ୍ରୀନ୍ ଓସ୍କାର। କ'ଣ କୁହାଯାଏ? ଗ୍ରୀନ୍। ଏ ଆୱାର୍ଡଟାକୁ ହ୍ୱାଇଟଲି ଆୱାର୍ଡ ବି କୁହାଯାଏ। ଆଉ କ'ଣ କୁହାଯାଏ? ଗ୍ରୀନ୍ ଓସ୍କାର। ତେଣୁ ବର୍ତ୍ତମାନ ଆମର ଯୋଉ ଦି ଜଣ ଇଣ୍ଡିଆନକୁ ମିଳିଛି, ଠିକ ଅଛି, ଦି ଜଣ ଇଣ୍ଡିଆନକୁ ମିଳିଛି, ତାଙ୍କ ନାଁ ସମସ୍ତ ଆମମାନଙ୍କ ପାଇଁ ଦିଟା ଜିନିଷ ଇମ୍ପୋର୍ଟାଣ୍ଟ। ତା ନାଁ ମନେ ରଖିବ ଏବଂ ତାର ଇଏ ମନେ ରଖିବ, ମାନେ ଦି ଜଣଙ୍କ ନାଁ ଏବଂ କୋଉ ଆୱାର୍ଡ। ଦି ଜଣଙ୍କ ନାଁ ହଉଛି କ'ଣ? ପରବିନ ଶେଖ ଏବଂ ବରଖା ସୁବା। ଠିକ ଅଛି? ପରବିନ ଶେଖ, ଜଣଙ୍କ ନାଁ ହଉଛି କ'ଣ? ପରବିନ ଶେଖ। ଆଉ ଜଣଙ୍କ ନାଁ ହଉଛି କ'ଣ? ବର୍ଖା ସୁବା। ଠିକ ଅଛି? ବର୍ଖା ସୁବା। ଏ ଦି ଜଣଙ୍କ ନାଁ ସମସ୍ତେ ଘୋଷି ଘୋଷି ମନେ ରଖ, ବର୍ଖା ସୁବା। ଏଇ ଦି ଜଣ କ'ଣ ପାଇଁ ପାଇଛନ୍ତି ନା ଯେତେକ ସବୁ ଆମର ଭଲନେରେବୁଲ ସ୍ପେସିଜ ଅଛନ୍ତି, ଭଲନେରେବୁଲ ସ୍ପେସିଜ ଅଛନ୍ତି, ଭଲନେରେବୁଲ ସ୍ପେସିଜ ମାନଙ୍କର ରିଲେଟେଡ ଏମାନେ ବହୁତ ମାନେ କ'ଣ ରିସର୍ଚ୍ଚ କରିଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ କ'ଣ ମିଳିଛି ନା ଏନଭାରମେଣ୍ଟାଲ ଆୱାର୍ଡ କହିବାକୁ ଗଲେ। ତେଣୁ ଗ୍ରୀନ୍ ଓସ୍କାର ଆୱାର୍ଡ, ଯୋଉଟାକି ହ୍ୱାଇଟଲି ଆୱାର୍ଡ ଆମେ ତାକୁ କହୁଛେ। ଠିକ ଅଛି? ଭଲନେରେବୁଲ ସ୍ପେସିଜ ମାନଙ୍କର ଏମାନେ କ'ଣ କରିଛନ୍ତି ନା ରିସର୍ଚ୍ଚ କରିଛନ୍ତି। Okay, clear? India qualifies for women's cricket event at Los Angeles 2028 Olympics. ଏଇଟା ଗୋଟେ ପ୍ରକାର ହିଷ୍ଟ୍ରିକ ମୁଭମେଣ୍ଟ କହିବାକୁ ଗଲେ। ଗୋଟେ ପ୍ରକାର ହଉଛି କ'ଣ? ଗୋଟେ ପ୍ରକାର ହିଷ୍ଟ୍ରିକ ମୁଭମେଣ୍ଟ। କ'ଣ ପାଇଁ ହିଷ୍ଟ୍ରିକ ମୁଭମେଣ୍ଟ ଆମର ନା ଅଲିମ୍ପିକର ଯୋଉ ହିଷ୍ଟ୍ରି, ଆମର ଅଲିମ୍ପିକ ହିଷ୍ଟ୍ରିରେ 128 ବର୍ଷ ପରେ, କେତେ ବର୍ଷ ନା 128 ବର୍ଷ ପରେ cricket, both men's and women cricket ଆମର ଅଲିମ୍ପିକକୁ ରିଟର୍ନ କରୁଛି, ଅଲିମ୍ପିକକୁ ଫେରୁଛି। ଓକେ, ଅଲିମ୍ପିକକୁ ଫେରୁଛି, ସେଥିପାଇଁ ଆମ ପାଇଁ ଗୋଟେ ହିଷ୍ଟ୍ରିକ ମୁଭମେଣ୍ଟ। ଏବଂ ଇଣ୍ଡିଆ ବର୍ତ୍ତମାନ ଓମେନ୍ସ ଟିମ୍ କ'ଣ କରିଛି ନା ଲସ୍, ସମସ୍ତେ ଜାଣିଛ 2028ଟା ଆମର ହଉଛି କ'ଣ ନା ଅଲିମ୍ପିକ୍ସଟା କିଏ ହୋଷ୍ଟ କରୁଛି ନା ଲସ୍ ଆଞ୍ଜେଲେସ୍ ୟୁଏସଏ ହୋଷ୍ଟ କରୁଛି, ସମସ୍ତେ ଜାଣିଛ। ତାହେଲେ ମତେ କୁହ, 2032 ଏଇଟା ଆମର ସମର ଅଲିମ୍ପିକ୍ସ, ଏଇଟା ଆମର ଦିଟା ଅଲିମ୍ପିକ୍ସ ଆମର ଅଛି ନା, ସମର ଅଲିମ୍ପିକ୍ସ ଗୋଟେ, ୱିଣ୍ଟର ଅଲିମ୍ପିକ୍ସ ଗୋଟେ। ତାହେଲେ 2028 ତ ଆମେ ଜାଣିଲେ ଲସ୍ ଆଞ୍ଜେଲେସ୍ ୟୁଏସଏ ରେ ହୋଷ୍ଟ କରୁଛି। ତାହେଲେ ମତେ କୁହ, 2032 କିଏ ହୋଷ୍ଟ କରିବ? ଏନିୱାନ୍? 2032 କିଏ ହୋଷ୍ଟ କରିବ କୁହ? ଏନିୱାନ୍? 32 କୋଉଟା? ଅଷ୍ଟ୍ରେଲିଆ। ମନେ ରଖ, 2032 ଆମର କିଏ ହୋଷ୍ଟ କରିବ ନା ଅଷ୍ଟ୍ରେଲିଆ। ଏଇଟା ହଉଛି ସମର ଅଲିମ୍ପିକ୍ସ। ୱିଣ୍ଟର ଅଲିମ୍ପିକ୍ସ କଥା ଯଦି ଆମେ ଦେଖିବା, ୱିଣ୍ଟର ଅଲିମ୍ପିକ୍ସ କଥା ଦେଖିବା ଯଦି, ମତେ କୁହ 2026ଟା କିଏ ହୋଷ୍ଟ କରିଛି? କରିସାରିଛି ଅଲରେଡି ଏଇଟା ଆମର କିଏ ନା ଇଟାଲୀ। ମନେ ପଡୁଛି? ଇଟାଲୀର ଦିଟା ସିଟି ମିଶିକି ହୋଷ୍ଟ କରିଥିଲା। ମତେ କମେଣ୍ଟ ସେକ୍ସନରେ ଦିଟା ସିଟି ନାଁ ମତେ କମେଣ୍ଟ ସେକ୍ସନରେ କୁହ। ସେ ଦିଟା ସିଟି ନାଁ କ'ଣ ମତେ କମେଣ୍ଟ ସେକ୍ସନରେ କୁହ। ଆଉ 2030 କିଏ ହୋଷ୍ଟ କରିବ ୱିଣ୍ଟର ଅଲିମ୍ପିକ୍ସ? ଏନିୱାନ୍? 2030 କିଏ ହୋଷ୍ଟ କରିବ? ଆରେ ତଳଟା ଦେଖାଉନି କିରେ? ଦେଖ, ମୁଁ ଏଇଠି ଲେଖିଦଉଛି 2030, ତାପରେ 2034। କୁହ, ଏଇଟା ମୁଁ ଲିଭେଇ ଦଉଛି, ଏଇଟା ଦେଖାଉନି ମେ ବି। ହଁ, କିଏ କରିବ 2030? ଆମର କିଏ ହୋଷ୍ଟ କରିବ ନା ଫ୍ରାନ୍ସ। ଆଉ 2034 ୱିଣ୍ଟର ଅଲିମ୍ପିକ୍ସ USA। ଠିକ ଅଛି, ଏଇଟା ସମସ୍ତେ ମନେ ରଖିବ। କ୍ଲିୟର? କ୍ଲିୟର ହେଲା? ସମସ୍ତେ ମନେ ରଖ, 2028 ଅଲିମ୍ପିକ୍ସ ମାନେ ଏଇଟା ଆମର ସମର ଅଲିମ୍ପିକ୍ସ, ଏଇଟା କିଏ ହୋଷ୍ଟ କରୁଛି? Los Angeles, USA। ତାପରେ 2032 ଆମର ସମର ଅଲିମ୍ପିକ୍ସ କିଏ ହୋଷ୍ଟ କରିବ ନା ଅଷ୍ଟ୍ରେଲିଆ। ଆଉ ୱିଣ୍ଟର ଅଲିମ୍ପିକ୍ସ 2026 ଆମର କିଏ ହୋଷ୍ଟ କରିଛି? ଇଟାଲୀ ହୋଷ୍ଟ କରିଛି। ଏ ଆମର ଟପ୍ କିଏ କରିଛି ମେଡାଲ ଟେବୁଲରେ? ନରୱେ ଟପ୍ କରିଛି। ଆଉ ଇଣ୍ଡିଆ ପାଖରେ କୌଣସି ବି ମେଡାଲ ନାହିଁ, ଜିରୋ। ଆଉ ହଉଛି 2034ଟା ଆମର USA host କରିବ। ଆଉ 2030ଟା, ସରି, ଉଲ୍ଟା କହିଥିଲି, 2026 ଇଟାଲୀ, 30ଟା ଫ୍ରାନ୍ସ, 2034ଟା USA। Okay, ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? Milan and Cortina of Italy, correct answer. ସ୍ମାରକ, କରେକ୍ଟ ଆନ୍ସର। ଦିଟା ସିଟି ଫାର୍ଷ୍ଟ ଟାଇମ୍ ପାଇଁ ମିଶିକି ହୋଷ୍ଟ କରିଥିଲା ମିଲନ ଆଣ୍ଡ କର୍ଟିନା, ଯୋଉଥିରେ କି ଆମର ନରୱେ ଟପ୍ କରିଥିଲା। ଓକେ, କ୍ଲିୟର? ବୁଝିପାରିଲ ସମସ୍ତେ? ଆଜି ଏତିକି ହିଁ କଣ୍ଟେଣ୍ଟ ଥିଲା ବୋଧେ। ଏତିକି ଥିଲା ଆଜି, କମ୍ କଣ୍ଟେଣ୍ଟ ଥିଲା ଆଜି। ସମସ୍ତେ ଆନ୍ସର ଦିଅ ଜଲ୍ଦି, ବେଶୀ ବି କ୍ୱେଶ୍ଚିନ୍ ନାହିଁ। ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର ଦିଅ, କ'ଣ ହବ? ଆରେ ବ୍ଲର ହେଇଛି। First of July, correct answer. First of July is the correct answer. Next, National Doctors Day କାହା ପାଇଁ ଆମେ, କାହା ଅନରରେ ଆମେ ସେଲିବ୍ରେଟ କରେ? କାହା ଅନରରେ ଆମେ ସେଲିବ୍ରେଟ କରେ ନ୍ୟାସନାଲ ଡକ୍ଟର୍ସ ଡେ? କୁହ ସମସ୍ତେ। Option A correct answer, correct answer option A ଯୋଉମାନେ କହୁଛ, ଡକ୍ଟର ବିଧାନ ଚନ୍ଦ୍ର ରୟ କରେକ୍ଟ ଆନ୍ସର, ଯିଏକି ଗାନ୍ଧିଜୀଙ୍କର ପର୍ସନାଲ ଡକ୍ଟର ମଧ୍ୟ ଥିଲେ ଏବଂ ୱେଷ୍ଟ ବେଙ୍ଗଲର CM ମଧ୍ୟ ରହିସାରିଛନ୍ତି। ଚଲୋ next, National Chartered Accountant Day. National Chartered Accountant Day ଆମେ କେବେ ସେଲିବ୍ରେଟ କରେ? 30 June, 15 August, 1 July, 26 January. National Chartered Accountant Day, CA Day ଯୋଉଟାକୁ ଆମେ କହୁଛେ, କୁହ ସମସ୍ତେ। 3C, 1st of July, correct answer, correct answer, 1st July. Then next, the Pulse Polio program is associated. Pulse Polio program କାହା ସହିତ? Pulse Polio ଲେଖା ହେଇଥିଲା, ଆନ୍ସର କ'ଣ? ପୋଲିଓ, ଯୋଉଟା କି ଆମେ ଜାଣିଛେ ଏବେ ଆମର 28 ଜୁନ, ଆଉ 28 ଜୁନ ରୁ ସପ୍ତାହେ ପର୍ଯ୍ୟନ୍ତ ଆମର ପୋଲିଓ ୱିକ୍ ଆମର ଗୋଟେ ଭ୍ୟାକ୍ସିନେସନ ଚାଲିଥିଲା। ଏବଂ ଆଉ ଗୋଟେ ହଉଛି କ'ଣ, 2014 କଥା ମନେ ରଖିବ, 2014 ଇଣ୍ଡିଆ ଡିକ୍ଲେୟାର କରିଛି, ଇଣ୍ଡିଆ ଡିକ୍ଲେୟାର କରିଛି କ'ଣ? ପୋଲିଓ ଫ୍ରି, ମାନେ ଇଣ୍ଡିଆରେ ପୋଲିଓ ନାହିଁ, ପୁରା ଆମେ ଏରାଡିକେଟ୍ କରିଦେଇଛେ। ଓକେ, ତାପରେ ହଉଛି ୟୁରୋ ବ୍ୟାଙ୍କ କୋଉ ଜାଗାର? ଡାଇରେକ୍ଟଲି ମନେ ରଖ, ୟୁରୋ ବ୍ୟାଙ୍କ କୋଉ ଜାଗାର? ୟୁରୋ ବ୍ୟାଙ୍କ କୋଉ ଜାଗା ନା ଆଥେନ୍ସ। ଆଥେନ୍ସରେ ଆର କ'ଣ ଅଛି ନା ହେଡକ୍ୱାର୍ଟର ଅଛି। ତାହେଲେ ଆଥେନ୍ସଟା ତାହେଲେ କୋଉ ଜାଗା? କୋଉ ଜାଗାର କ୍ୟାପିଟାଲ ଆମେ ଦେଖିବା କାହାର? କୁହ ସମସ୍ତେ। Greece, correct answer. ଯୋଉମାନେ ଗ୍ରୀସ୍ ଦଉଛ, Greece is the correct answer. Next, the Yamuna Water Project agreement has been signed between which two state? Yamuna Water Project. ମତେ ସମସ୍ତେ ଏବେ କମେଣ୍ଟ ସେକ୍ସନରେ କୁହ, ୟମୁନା ଗଙ୍ଗା ସାଙ୍ଗରେ ମିଶିଛି, ଗଙ୍ଗା ସାଙ୍ଗରେ କୋଉଠି ମିଶିଛି, ସେ ଜାଗାକୁ କ'ଣ କୁହାଯାଏ? କୁହ ସମସ୍ତେ କମେଣ୍ଟ ସେକ୍ସନରେ, ଆର ଆନ୍ସର ଦିଅ, ଆଉ ଯୋଉଟା ମୁଁ ପଚାରିଲି ତାର ମଧ୍ୟ ଆନ୍ସର ଦିଅ। କୁହ କୁହ ଜଲ୍ଦି, କୁଆଡ଼େ ଶୋଇପଡ଼ିଲ ସବୁ? କୁହ ଜଲ୍ଦି।
Rajasthan, Haryana, 6C। ସମସ୍ତେ 6C କହୁଛ। Correct answer Rajasthan and Haryana. Next, ସମଗ୍ର ଶିଶୁ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପ୍ରାଇମାରଲି ଫୋକସ୍ କୋଉମାନଙ୍କୁ? Women's empowerment, elderly health care, child health and welfare, skill development. Obviously ଶିଶୁ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଲେଖା ହେଇଛି, ତାହେଲେ ଅର୍ଥ କ'ଣ ନା child health and welfare. Okay. The 40th Peace Accordance Day is associated with which state? Which state? କୋଉ ଷ୍ଟେଟ୍ ସହିତ ଆମର ଏ ପିସ୍ ଆକର୍ଡାନ୍ସଟା ଆମର ସାଇନ୍ ହେଇଛି, ମାନେ ସାଇନ୍ ହେଇଥିଲା? ଆସାମ, ମଣିପୁର, ମିଜୋରାମ, ନାଗାଲାଣ୍ଡ। କାହାର କୁହ ସମସ୍ତେ, କାହାର? କୁହ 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 ଜଲ୍ଦି, କୋଉ ଜାଗାର ପିସ୍ ଆକର୍ଡାନ୍ସ ଡେ ଆମର ଏଇଟା? ଆରେ କଣ କିରେ, ଏତେ ଟାଇମ୍ କଣ ନଉଛ? ମନେ ନାହିଁ ନା? କମେଣ୍ଟ ଯାଉନି କି? ନାଇଁ, ମତେ କମେଣ୍ଟ କିଛି ଆସିନି। ଏ ଏବେ କଣ ଗଳି ପଇଲା କମେଣ୍ଟ ତ ଗଳି ପଇଲା ବୋଧେ। କମେଣ୍ଟ ହଠାତ୍ କିନା ଗଳି ପଇଲା। କମେଣ୍ଟ କଣ ସ୍ଲୋ ହେଇଯାଇଥିଲା, ମତେ ଶୋ କରୁନଥିଲା। ଅପସନ୍ ସି। ଚାଲ next. India won which medal at the AVC Men's Volleyball Cup 2026? କୁହ, ଇଣ୍ଡିଆ ଆମର କଣ ଜିତିଛି? ଇଣ୍ଡିଆ ଆମର କଣ ଜିତିଛି କୁହ। କୁହ କୁହ ସମସ୍ତେ। ଗୋଲ୍ଡ, ସିଲଭର, ବ୍ରୋଞ୍ଜ ନା ନୋ ମେଡାଲ? ଇଣ୍ଡିଆ ଆମର କିଛି ମେଡାଲ ଜିତିଛି ନା ମେଡାଲ ଜିତିନି? ଯଦି ଜିତିଛି କୋଉ ମେଡାଲ? ସିଲଭର ନା ବ୍ରୋଞ୍ଜ ନା ଗୋଲ୍ଡ? କଣ ଜି? Bronze correct answer. ଯୋଉମାନେ ବ୍ରୋଞ୍ଜ କହୁଛ, bronze is the correct answer. Next, which Indian badminton player won the silver medal at the USA Open? USA Open 2026 ରେ ଇଏ ଜିତିଛନ୍ତି, ତାଙ୍କ ନାଁ କଣ କୁହ ସମସ୍ତେ? କଣ ତାଙ୍କ ନାଁ? ଇଣ୍ଡିଆ ବିଟ୍ ବାହାରିନ। ହଁ, କରେକ୍ଟ ଆନ୍ସର ବାହାରିନ, କରେକ୍ଟ। ଲୋକେସନ ବି କୁହ, ଅହମ୍ମଦାବାଦର କୋଉ ଷ୍ଟାଡିୟମ, କୋଉ ସ୍ପୋର୍ଟସ କମ୍ପ୍ଲେକ୍ସ ରେ ହେଇଥିଲା ଆମର? Option C, C correct answer, Srikanth correct. ଚଲୋ next. Pranav V become the first Indian to qualify for which championship? Pranav V କୋଉ ଚାମ୍ପିଅନସିପ ପାଇଁ ସେ ବର୍ତ୍ତମାନ ସିଲେକ୍ଟେଡ ହେଇଛନ୍ତି ଆଉ ଇଣ୍ଡିଆରୁ ସେ ଫାଷ୍ଟ, ଆଉ କେହି ବି ଇଣ୍ଡିଆରୁ ଆମର ହେଇନାହାନ୍ତି, ଇଣ୍ଡିଆରୁ କେହି ବି ହେଇନାହାନ୍ତି। କିଏ ସେ କୁହ ସମସ୍ତେ? World Rapid Chess Championship, Chess Olympiad, Candidates Tournament, 2027 FIDE Freestyle World Championship. କଣ answer? Option D, option D correct answer, correct answer option D. ଯୋଉମାନେ କହୁଛ, option D is the correct answer. ଚଲୋ next. Which former Indian cricketer has been appointed as the brand ambassador of Drip? Drip ର ବର୍ତ୍ତମାନ ଆମର କିଏ ହେଇଛନ୍ତି? Former Indian cricketer କିଏ ସେ ଆମର? ଆମର ପ୍ରିୟ କିଏ? କିଏ ସେ ଆମର? Option D, option D. କୋଉଟା ଅପସନ ଡି କହୁଛ? ତ ପୂର୍ବଟା କହୁଥିଲ ନା ଏଇଟା କହୁଛ? ଏଇଟା କଣ ସି ତ? MSD, MSD, MSD correct answer, MSD, Mahendra Singh Dhoni. Okay. State Bank of India କେତେ ପରସେଣ୍ଟ ବର୍ତ୍ତମାନ ସେ ଲୋନ୍ ଉଠେଇଛି ମାର୍କେଟରୁ 3 ଇୟର ପାଇଁ? କେତେ ପରସେଣ୍ଟର ଲୋନ୍ ଉଠେଇଛି, ମାନେ କେତେ ଟଙ୍କାର? 100 million, 200 million, 300, 500, କେତେ ମିଲିୟନ ଡଲାର ଉଠେଇଛି? ମହେନ୍ଦ୍ର ବାହୁବଲି। କୁହ। ସୁଶାନ୍ତ ସିଂ ରାଜପୁତ, ତାଙ୍କର ଯୋଉ ମୁଭି ଆସିଥିଲା, ମୁଭି କଥା କହୁଛ ତ? MSD ଯୋଉ ମୁଭି ମହେନ୍ଦ୍ର ସିଂ ଧୋନିଙ୍କ ଉପରେ। 300 million correct answer, option C is the correct answer. The Go East initiative has launched by which state government to boost industrial investment? ମୁଁ କହିଥିଲି ଏଇଭଳିଆ କ୍ୱେଶ୍ଚିନ୍ ଆସିବ ତମର, ଡାଇରେକ୍ଟ ପଚାରିବ ଯେ Go East କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣିଛି? ଆନ୍ଧ୍ରପ୍ରଦେଶ, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଓଡ଼ିଶା। କିଏ ସେ ଆମର ଜିତିଛନ୍ତି କୁହ? କୁହ କୁହ। Option D, Odisha, Odisha correct answer, correct answer option D. ଆରସିବିର root over equal to ଥାଲା।
ଆଚ୍ଛା, Odisha is the correct answer. Next, India has qualified for the women's cricket event of which Olympic game? India ଆମର କୋଉ ଅଲିମ୍ପିକ ଆମର ଓମେନ୍ସ କ୍ରିକେଟ ଟିମ୍ ଆମର ଯୋଉ 128 ବର୍ଷ ପରେ ଅଲିମ୍ପିକକୁ ବର୍ତ୍ତମାନ କ୍ରିକେଟ ରିଭର୍ଟ ବ୍ୟାକ୍ କରିଛି, ବୋଥ ମେନ୍ସ ଆଉ ଓମେନ୍ସ ଟିମ୍, ଯୋଉଟା କି ବର୍ତ୍ତମାନ କୋଉ ଅଲିମ୍ପିକ୍ସ ଆମର ପ୍ୟାରିସ 2024, କୋଉଟା କୋଉ ଅଲିମ୍ପିକ୍ସ ଆମର କୁହ ସମସ୍ତେ କୁହ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର କୁହ ସମସ୍ତେ। ଲାଷ୍ଟ କ୍ୱେଶ୍ଚିନ୍ ଆଉ ଅଛି କି ଦେଖିଦବା, ଆଉ ମେ ବି ଥାଇପାରେ, ଦେଖିଦବା। Option C correct answer, option C is the correct answer. ଆଉ ଅଛି ନାଇଁ, ଏତିକି ଥିଲା ତମର ଆଜିର କଣ୍ଟେଣ୍ଟ, ଏତିକି ଥିଲା। ଯେଉଁମାନେ ASO ବସ୍ ପାଇଁ ସିରିୟସଲି ପ୍ରିପେୟାର କରିବାକୁ ଚାହୁଁଛ, ଠିକ ଅଛି, ASO ସବୁଦିନ ପାଇଁ ତମର ଭୁବନେଶ୍ୱରରେ ଚାକିରି, ତମର ସ୍ମାର୍ଟ ସିଟି ଚାକିରି। ତେଣୁ ଆମ ଅଲରେଡ଼ି ପେଡ୍ ବ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି। ଓକେ, ଅନଲାଇନରେ ତମର ଜଷ୍ଟ 2000 ପ୍ରାଇସ୍ ଅଛି ଏବଂ ଅଫଲାଇନରେ ତମର 8000 ପ୍ରାଇସ୍ ଅଛି। ଓକେ, ଯେଉଁମାନେ ଆଉ ହେଲା କନେଷ୍ଟବଲ ପ୍ରାଇସ୍ ତମେ ଅଲରେଡ଼ି ଜାଣିଛ, ଠିକ ଅଛି, ଅଲରେଡ଼ି 6000 ପ୍ଲସ୍ର ଭ୍ୟାକେନ୍ସି ଆମର ଆସିବାର ଅଛି ଏଥରକ। ତେଣୁ ଯଦି ଦବଙ୍ଗ ସିରିଜରେ ଆମର ଜଏନ୍ କରିବାକୁ ଚାହୁଁଛ, ଅନଲାଇନରେ ତମର ଜଷ୍ଟ 1499, ମାନେ 1500 ଟଙ୍କା, ଏବଂ ଅଫଲାଇନରେ 6000 ରୁପିଜ୍ ଜଷ୍ଟ ଅଛି। ଠିକ ଅଛି, ଯେଉଁମାନେ ନେବାକୁ ଚାହୁଁଛ ସେମାନେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବ କିମ୍ବା ମୋ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିକି ମୋତେ ପଚାରିପାରିବ। ଯଦି କିଛି ଡାଉଟ୍ ଅଛି କୋର୍ସ ରିଲେଟେଡ୍ ଏନରୋଲ୍ କରିବା ପାଇଁ, ଏଇ ନମ୍ବରରେ ମେସେଜ କରିକି ମଧ୍ୟ ମୋତେ ପଚାରିପାରିବ। ଠିକ ଅଛି, ଚલો ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଦେଖା ହବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର।